ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ତାଠୁ ଗୋଟେ ବଡ଼ ଖବର ଯାହା ଦିନ ତମାମ ଫୋକସ୍ରେ ରହିଛି, ଦିନ ତମାମ ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର ପଲିଟିକ୍ସକୁ ନେଇକି, ସେ ଖବର ଦେଖିବା ଯେ ମହାରାଷ୍ଟ୍ରରେ କିଭଳି ରାତାରାତି ବଦଳି ଯାଉଛନ୍ତି, ରାଷ୍ଟ୍ରପତି ଶାସନ ଉଠି ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ରାତି ପାହିଲା ବେଳକୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି। ଗୋଟେ ପ୍ରକାର ବଡ଼ ଟ୍ୱିଷ୍ଟ ହୋଇଛି ମହାରାଷ୍ଟ୍ର ପଲିଟିକ୍ସରେ। ସେ ଟ୍ୱିଷ୍ଟ ବିଷୟରେ ଅଧିକ ଆଲୋଚନା କରିବା, ତର୍ଜମା କରିବା ଏବଂ ତା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ଏନ୍ସିପି, କଂଗ୍ରେସ ଏବଂ ଶିବସେନା ମଧ୍ୟରେ, ଏବଂ ଶିବସେନା ମଧ୍ୟ ବର୍ତ୍ତମାନ ଏନ୍ସିପି ମୁଖ୍ୟ ଯେ ଶରଦ ପାୱାର ଅଛନ୍ତି, ବର୍ତ୍ତମାନ ସେ ବି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ସେ ବର୍ତ୍ତମାନ ଏନ୍ସିପିର ସବୁ ବିଧାୟକ ତାଙ୍କ ପାଖରେ ଅଛନ୍ତି ଏବଂ ସିଏ ସରକାର ଗଢ଼ିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଫ୍ଲୋର ଟେଷ୍ଟରେ ଫେଲ୍ ହେଇପାରନ୍ତି ବୋଲି। ଦେଖାଯାଉ କ'ଣ ରହୁଛି ଆଗାମୀ ଚିତ୍ର ମହାରାଷ୍ଟ୍ର ପଲିଟିକ୍ସରେ, ସେ ସମ୍ପର୍କରେ ଅଧିକ ତର୍ଜମା କରିବା, ଆଲୋଚନା କରିବା। ଏବଂ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ପିଆଜ ଦର ବର୍ତ୍ତମାନ ସେଞ୍ଚୁରୀ ମାରିଲାଣି ଏବଂ 100 ଟପିଲାଣି ପିଆଜ ଦର। ଯଦି କହିବା ପିଆଜ ଦର, ଲୋକଙ୍କୁ ବର୍ତ୍ତମାନ ଯେଉଁ ଚିନ୍ତା ବଢୁଥିଲା ପିଆଜ ଦର କମିବ, କେବେ କମିବ, କମିବା ବଦଳରେ ପିଆଜ ଦର ବଢ଼ି ବଢ଼ି ଚାଲିଛି ଏବଂ ସେ ଦରକୁ ନେଇକି ସମସ୍ତେ ଏବେ ଚିନ୍ତା, ଖାଉଟିଠୁ ଆରମ୍ଭ କରିକି ବ୍ୟବସାୟୀ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ ସମ୍ପର୍କରେ ଅଧିକ ତର୍ଜମା କରିବା। ଏବଂ ଇଡେନ୍ ଗାର୍ଡେନରେ ଏକ ଦିବସୀୟ ମ୍ୟାଚ୍ ଚାଲିଛି ଏବଂ ମ୍ୟାଚ୍ରେ କ୍ୟାପ୍ଟେନ୍ କୋହଲି ପୁଣି ଥରେ ଦମଦାର ଶତକ ଖେଳିଛନ୍ତି। ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ପୁଣି ଥରେ ଶତକ ଖେଳିଛନ୍ତି ଏବଂ ଯଦି କହିବା ପିଙ୍କ ବଲ୍ ଭାରତୀୟ ବୋଲରଙ୍କ ପାଇଁ ଏବଂ ଭାରତୀୟ କ୍ରିକେଟରଙ୍କ ପାଇଁ ଗୋଟେ ପ୍ରକାର ଶୁଭ ସାବ୍ୟସ୍ତ ହୋଇଛି। ସେ ସମସ୍ତ ଖବର ଦେଖିବା, କିନ୍ତୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ରାଷ୍ଟ୍ରପତି ଶାସନ ହଟିବା ପରେ ଏବେ ପୁଣି ବିଜେପି ସରକାର। ବାଜି ମାରିନେଲେ ଫଡନାଭିସ, ଆସନ୍ତା 30ରେ ବିଧାନସଭାରେ ସାବ୍ୟସ୍ତ କରିବେ ବହୁମତ। 5 ବର୍ଷ ସରକାର ଚାଲିବା ନେଇ ଦମ୍ଭୋକ୍ତି। ଟ୍ରମ୍ପ କାର୍ଡ ହେଲେ ଏନ୍ସିପି ଶିବିରର ଅଜିତ ପାୱାର। ଶରଦ ପାୱାରଙ୍କ ତେବର, ଅଜିତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଆମେ ସରକାର ଗଢ଼ିବୁ କହିଲେ ଶିବସେନା। ସେପଟେ ବିଧାୟକଙ୍କୁ ମଧ୍ୟପ୍ରଦେଶ ପଠାଇବା ପାଇଁ ଯୋଜନା କରୁଛି କଂଗ୍ରେସ। ସେଞ୍ଚୁରୀ ମାରିଲା ପିଆଜ। କଟକର ଛତ୍ରବଜାରରେ ପିଆଜ ଟପିଲା 100 ଟଙ୍କା। ଚାଷୀ ହନ୍ତସନ୍ତ, ଚିନ୍ତାରେ ବ୍ୟବସାୟୀ। ଦର କମିବା ପାଇଁ ଲାଗିବ ଆହୁରି ସମୟ। ଏବଂ ବୋଲରଙ୍କ ପରେ ଇଡେନ୍ ଟେଷ୍ଟରେ ଚମକିଲେ କ୍ୟାପ୍ଟେନ୍ କୋହଲି। ପିଙ୍କ ବଲ୍ରେ ହାସଲ କଲେ ଦମଦାର ଶତକ। ବଡ଼ ସ୍କୋର ଅଭିମୁଖେ ଯିବ ଟିମ୍ ଇଣ୍ଡିଆ। ରାତାରାତି ବଦଳିଗଲା ମହାରାଷ୍ଟ୍ର ରାଜନୀତିର ଚିତ୍ର। ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାଭିସ ଓ ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ମହାରାଷ୍ଟ୍ର ରାଜନୀତିର ରୋଚକ ଦୃଶ୍ୟ ଏବେ ଦେଖୁଛନ୍ତି ଦେଶବାସୀ। ହଠାତ୍ ମହାରାଷ୍ଟ୍ରରେ ବିଜେପି ସରକାର ହେବ ଏହା କେହି ବି ପରିକଳ୍ପନା କରିନଥିଲେ। ଏନ୍ସିପି ଶିବିରରୁ ଲମ୍ପ ଦେଇ ଦଳର ବିଧାୟକ ଦଳ ନେତା ଅଜିତ ପାୱାର ବିଜେପି ସହିତ ହାତ ମିଳାଇଥିଲେ। ଆଉ ରାତାରାତି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରିଥିଲା ବିଜେପି। ସେପଟେ ବିଜେପିକୁ ରୋକିବା ପାଇଁ ପୁଣି ଦମ୍ଭ ଦେଖାଇଛନ୍ତି କଂଗ୍ରେସ, ଏନ୍ସିପି ଓ ଶିବସେନା।
ବାଜି ମାରିଲେ ଫଡନଭିସ, ପୁଣି ମହାରାଷ୍ଟ୍ରରେ ବିଜେପି ସରକାର। ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ରାତାରାତି ବଦଳିଗଲା ମହାରାଷ୍ଟ୍ର ରାଜନୀତିର ଚିତ୍ର। ମହାରାଷ୍ଟ୍ର ରାଜନୀତିର ରୋଚକ ଦୃଶ୍ୟ ଏବେ ଦେଖୁଛନ୍ତି ଦେଶବାସୀ। ହଠାତ୍ ମହାରାଷ୍ଟ୍ରରେ ବିଜେପି ସରକାର ହେବା ନେଇ କେହି ବି ପରିକଳ୍ପନା କରିନଥିଲେ। ହେଲେ ଏନ୍ସିପି ଶିବିରରୁ ଲମ୍ଫ ଦେଇ ଦଳର ବିଧାୟକ ଦଳ ନେତା ଅଜିତ ପାୱାର ବିଜେପି ସହ ହାତ ମିଳାଇଥିଲେ। ଆଉ ରାତାରାତି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରିଥିଲା ବିଜେପି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ରାତି ଅଧେ ରାଷ୍ଟ୍ରପତି ଶାସନ ହଟାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଫଡନଭିସ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର। ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ। ମହାରାଷ୍ଟ୍ରର ବିକାଶ ପାଇଁ ବିଜେପି ସହ ଆସିଥିବା କହିଛନ୍ତି ଅଜିତ ପାୱାର। ଶିବସେନା ଜନାଦେଶକୁ ଅପମାନ କରିଛି, ତେଣୁ ଏକ ମଜବୁତ ସରକାର ପାଇଁ ଅଜିତ ପାୱାର ଆମ ସହ ଆସିଥିବା କହିଛନ୍ତି ଫଡନଭିସ।
हमारा दावा आदरणीय राज्यपाल जी को पेश किया। उस दावे की पुष्टि करते हुए आदरणीय राज्यपाल जी ने माननीय राष्ट्रपति जी से अनुशंसा की कि राष्ट्रपति शासन वापस लिया जाए और राष्ट्रपति शासन वापस लेने के बाद आज यहाँ पर हमको माननीय राज्यपाल जी ने शपथ का निमंत्रण दिया। मैंने और श्री अजीत दादा पवार, इन्होंने शपथ ली है। मैंने मुख्यमंत्री पद के लिए है, उन्होंने उप मुख्यमंत्री पद के लिए है और मेरा विश्वास है कि महाराष्ट्र में एक स्थिर, स्थायी इस प्रकार की सरकार हम लोग दे पाएंगे।
फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित की।
କେହି ବି ବିଜେପିର ରାତି ଅଧିଆ ଏହି ଗେମ୍ ପ୍ଲାନ୍କୁ ବୁଝିପାରିନଥିଲେ। ଏଭଳିକି ଏନ୍ସିପି, କଂଗ୍ରେସ ଏବଂ ଶିବସେନାକୁ ଏହାର ନଜର ଅନ୍ଦାଜ ବି ନଥିଲା। ଖବର ବିଷୟରେ ଟେର ପାଇନଥିଲେ ଖୋଦ୍ ଶରଦ ପାୱାର। ଉଦ୍ଧବଙ୍କୁ ମଧ୍ୟ ଜଣାନଥିଲା ଏଭଳି ଖବର। ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଯେ ଏଭଳି କିଛି କରିବେ, ସ୍ୱପ୍ନରେ ସୁଦ୍ଧା ପାୱାର ଭାବି ନଥିଲେ। ଏଭଳି ଖବର ସମସ୍ତ ନେତା ପ୍ରଥମେ ଗଣମାଧ୍ୟମରୁ ହିଁ ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବୟାନବାଜି। ସମସ୍ତ ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଅଜିତ ପାୱାରଙ୍କ ପାଖରେ ଥିବାରୁ ସେ ଏହାର ଦୁରୁପଯୋଗ କରିଛନ୍ତି ବୋଲି ଏନ୍ସିପି କହିଛି। ଦଳର ମୁଖ୍ୟ ଶରଦ ପାୱାର ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଖବର ବାର୍ତ୍ତା ଦେଇଛନ୍ତି। ଶରଦ ପାୱାର କହିଛନ୍ତି, ସମସ୍ତ ବିଧାୟକ ଆମ ସହ ଅଛନ୍ତି। ଅଜିତ ପାୱାର ଏଭଳି କରିବେ ବୋଲି ଜଣାନଥିଲା। ସେ ଏନ୍ସିପି ସହ ବିଶ୍ୱାସଘାତକତା କରିଛନ୍ତି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ସେଭଳି ଉଦ୍ଧବ ଠାକରେ କହିଛନ୍ତି, ଏହା ରାଜ୍ୟବାସୀଙ୍କ ପ୍ରତି ଅପମାନ ହୋଇଛି। ଆମେ ସମସ୍ତେ ଶରଦ ପାୱାରଙ୍କ ସହ ଅଛୁ। ବିଜେପି ସରକାର ଗଢ଼ିବାରେ ସକ୍ଷମ ହେବନି। ଆମେ ସରକାର ଗଢ଼ିବୁ। ଏହି ସମୟରେ କଂଗ୍ରେସ ମଧ୍ୟ ଶିବସେନା ଏବଂ ଏନ୍ସିପି ସହ ସାଥ ଦେଇଛି। ଆମର ସମସ୍ତ ବିଧାୟକ ଏକ ଥିବା କହିଛନ୍ତି କଂଗ୍ରେସ ନେତା ଅହମ୍ମଦ ପଟେଲ। ବିଜେପିକୁ ହରାଇବା ପାଇଁ ତିନି ଦଳ ଏକ ହୋଇ ଆସିବା ଆବଶ୍ୟକ ବୋଲି ଦଳ କହିଛି।
त्यांच्या विधिमंडळ काँग्रेस पक्षाची बैठक आत्ताच आहे आणि त्यामुळे ते बैठकीच्यासाठी गेलेले आहेत. राष्ट्रवादी काँग्रेस पक्षाच्या विधिमंडळ काँग्रेस पक्षाची बैठक आज 4 वाजता या ठिकाणी आहे आणि त्या बैठकीमध्ये नेत्याच्या निवडीच्या संबंधीचा निर्णय आम्हाला घ्यावा लागेल.
आम्हाला विरोधी पक्ष नको, मित्र पक्ष नको, स्वतःच्या पक्षातले प्रतिस्पर्धी सुद्धा नको. मी आणि मीच या मीपणा विरुद्ध ही लढाई सुरू झालेली आहे. आणि हा छत्रपती शिवाजी महाराजांचा जो महाराष्ट्र आपण सगळेच म्हणतो, तो नुसतं बोलण्यापुरता नाही. पाठीवरती वार झाल्यानंतर महाराजांनी काय केलं होतं हा इतिहास सर्वांना माहिती आहे आणि म्हणून कोणी पाठीत वार करण्याचा प्रयत्न करू नये.
We will work out strategy, क्योंकि असेंबली भी बुलाने जा रहे हैं, तो इसके बाद बात होगी बाकी दो पार्टियों से भी, and whatever strategy will be there, it will be a joint strategy.
ମହାରାଷ୍ଟ୍ରରେ ନୂଆ ସରକାର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଟ୍ୱିଟ୍ କରି ଫଡନଭିସ ଏବଂ ଅଜିତ ପାୱାରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 30 ତାରିଖ ଦିନ ବିଧାନସଭାର ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ତେବେ ମହାରାଷ୍ଟ୍ରରେ କର୍ଣ୍ଣାଟକର ପୁନରାବୃତ୍ତି ହେଉଛି ନା ବିଜେପି ସରକାର ଗଢ଼ିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
BJP ବାଜିଗର, କାରଣ ମହାରାଷ୍ଟ୍ରରେ ଯେଉଁ ବାଜି ଦଳ ହାତରୁ ଖସିବାରେ ଲାଗୁଥିଲା, ତାହା ପୁଣି ଜିତି ନେଇଛି ବିଜେପି। ଏ ବିଜୟ ପଛରେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସରକାର ଗଢ଼ିବା ନେଇ ଶିବସେନା, କଂଗ୍ରେସ ଓ ଏନ୍ସିପି ବୈଠକ କରୁଥିବା ବେଳେ ଏହା ଉପରେ ଥିବା ବିଜେପିର କଡ଼ା ନଜର ଥିଲା ଆଉ ଟାର୍ଗେଟରେ ଥିଲେ ଏନ୍ସିପି ଶିବିରର ମୁଖ୍ୟ ଅଜିତ ପାୱାର। ଶେଷରେ ଅଜିତକୁ ଟ୍ରମ୍ପ କାର୍ଡ କରି ଏହି ବାଜି ଜିତି ନେଇଛି ବିଜେପି। ତେବେ କେମିତି ଥିଲା କାଲି ରାତିର ପୁରା ଘଟଣା, ନଜର ପକାନ୍ତୁ। ରାଜନୀତିରେ କେତେ ରଙ୍ଗ ତାହା ବୁଝିବା ମୁସ୍କିଲ। ରାଜନୀତିରେ ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର, ଆଉ କାଲି ଯିଏ ମିତ୍ର ଆଜି ସିଏ ଶତ୍ରୁ। ରାଜନୀତିରେ ସବୁକିଛି ସମ୍ଭବ, ଏହା ମହାରାଷ୍ଟ୍ର ପଲିଟିକ୍ସ ହିଁ ବୟାନ କରୁଛି। ଯଦି ବା ଭାରତ ରାଜନୀତିରେ ଏଭଳି ଅନେକ ଘଟଣା ଘଟିଛି, ତେବେ ମହାରାଷ୍ଟ୍ରରେ ଏବେ ହେଉଥିବା ବ୍ୟାକଗ୍ରାଉଣ୍ଡ ପଲିଟିକ୍ସକୁ ବୁଝିବା ଭାରି କଷ୍ଟ। 22 ନଭେମ୍ବର, ସମୟ ସନ୍ଧ୍ୟା 5ଟା। ସରକାର ଗଢ଼ିବା ନେଇ ମହାରାଷ୍ଟ୍ରରେ ଚାଲିଲା କଂଗ୍ରେସ, ଏନ୍ସିପି ଓ ଶିବସେନା ବୈଠକ। ଏହି ବୈଠକ ପରେ ତିନି ଦଳର ନେତାଏ ସରକାର ଗଢ଼ିବା ନେଇ ସହମତି ପ୍ରକାଶ ପାଇଥିବା କହିଥିଲେ। ଏଭଳିକି ଉଦ୍ଧବ ଠାକରେ ହିଁ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ ଶରଦ ପାୱାର। ରାତି 9ଟା ପର୍ଯ୍ୟନ୍ତ ବୈଠକରେ ଥିଲେ ଅଜିତ ପାୱାର। ହେଲେ ହଠାତ୍ ବୈଠକ ଅଧାରୁ ଉଠି ଆସିଥିଲେ ଅଜିତ। ହେଲେ ଅଜିତ କଣ ପାଇଁ ଉଠି ଆସିଲେ, ତାହାର କେହି ବି ନଜରଅନ୍ଦାଜ କରିପାରିନଥିଲେ। ଏହି ବୈଠକ ଉପରେ ବିଜେପିର ଥିଲା କଡ଼ା ନଜର। ଦଳ ଅପେକ୍ଷା କରିଥିଲା ଅଜିତ ପାୱାରଙ୍କ ସମର୍ଥନକୁ। ଆଉ ଯେତେବେଳେ ଅଜିତଙ୍କ ହାତରେ ଲାଗିଥିଲା 54 ବିଧାୟକଙ୍କ ସମର୍ଥନ ଥିବା ଚିଠି, ତାପରେ ଆରମ୍ଭ ହୋଇଥିଲା ରାଜନୀତିର ଅସଲ ଖେଳ।
ରାତି 11ଟା 45 ମିନିଟ୍ରେ ବିଧାୟକଙ୍କ ସମର୍ଥନ ଥିବା ଚିଠି ଫଡନାଭିସଙ୍କୁ ଦେଇଥିଲେ ଅଜିତ। ଏହାପରେ ସରକାର ଗଢ଼ିବା ନେଇ କେନ୍ଦ୍ରୀୟ ହାଇକମାଣ୍ଡଙ୍କୁ ଜଣାଇଥିଲେ ଫଡନାଭିସ। ତତ୍କ୍ଷଣାତ୍ ସରକାର ଗଢ଼ିବା ପାଇଁ ରାଜଭବନକୁ ଅବଗତ କରାଇଥିଲେ ଫଡନାଭିସ। 173 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିଲେ ଫଡନାଭିସ, ଯାହାଫଳରେ ରାତି 12ଟାରେ ରାଷ୍ଟ୍ରପତି ଶାସନ ଉଠାଇବା ପାଇଁ ରାଜ୍ୟପାଳ ସୁପାରିଶ କରିଥିଲେ। ଭୋର 5ଟା 45ରେ ରାଷ୍ଟ୍ରପତି ଶାସନ ଖାରଜ ପାଇଁ ମିଳିଥିଲା ଅନୁମତି। ଭୋର 6ଟାରେ ଫଡନାଭିସ ଶପଥ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସକାଳ 8ଟା 7 ମିନିଟ୍ରେ ଶପଥ ନେଇଥିଲେ ଫଡନାଭିସ। ଶପଥ ଗ୍ରହଣ ସମୟରେ ଅଜିତ ପାୱାରଙ୍କ ସହିତ 10 ଏନ୍ସିପି ବିଧାୟକ ଥିଲେ। ବିଜେପିର 105, ଏନ୍ସିପିର 54, ସ୍ୱାଧୀନର 14 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛି ବିଜେପି। ଏ ସରକାର ସମ୍ପୂର୍ଣ୍ଣ ଭାବେ 5 ବର୍ଷ ଚାଲିବ ବୋଲି କହିଛି ଦଳ। ସେପଟେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଶିବସେନା ଉପରେ ବର୍ଷିଛନ୍ତି। ଉଦ୍ଧବ ଠାକରେ ଜନାଦେଶକୁ ଅପମାନ କରି ମହାରାଷ୍ଟ୍ରବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା କହିଛନ୍ତି ରବିଶଙ୍କର ପ୍ରସାଦ।
बाद में कोई भी सिटिंग नहीं हुआ, लेकिन कांग्रेस के साथ जाने के लिए, राष्ट्रवादी के साथ बैठने के लिए समय है। इसलिए महाराष्ट्र की जनता का यह प्रेशर था कि जनादेश प्रमुख रूप से आपको, भाजपा को मिला है, जनादेश प्रमुख रूप से आपको, देवेंद्र फडणवीस को मिला है, तो आप क्यों ना सरकार बनाते हैं? शिवसेना कुछ भी करने के लिए तैयार है।
ତେବେ ରାଜନୀତିର ଏହି ଅନ୍ଧାରୀ ବିଜେ ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତ ଥିବା ଚର୍ଚ୍ଚା ହେଉଛି। କାରଣ କିଛିଦିନ ପୂର୍ବରୁ ଯେତେବେଳେ ଶରଦ ପାୱାର ଓ ମୋଦିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭେଟଘାଟ ହୋଇଥିଲା, ସେତେବେଳେ ଉଭୟ ନେତାଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ କିଛି ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଥିଲା। ଆଉ ଆଜି ମହାରାଷ୍ଟ୍ରରେ ଏଭଳି ଚିତ୍ର ସାମ୍ନାକୁ ଆସିଲା ପରେ ଏହି ରାଜନୀତିର ପଛରେ ମୋଦି ଓ ପାୱାରଙ୍କ ହାତ ଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଏବେ ବି ଶିବସେନା ସରକାର ଗଢ଼ିବା ନେଇ ଆଶ୍ୱସ୍ତ ରହିଛି। ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ବିଜେପି ପାଖକୁ କେବଳ ଅଜିତ ପାୱାର ଯାଇଛନ୍ତି, ଏନ୍ସିପିର କୌଣସି ବିଧାୟକ ବିଜେପି ସମର୍ଥନରେ ନାହାନ୍ତି। ତେବେ ଅଜିତ ପାୱାର ନିଜ ପଦର ଦୁରୁପଯୋଗ କରି ସମସ୍ତ ବିଧାୟକଙ୍କ ସମର୍ଥନ ଥିବା ଚିଠି ବିଜେପିକୁ ଦେଇଥିବା ଅଭିଯୋଗ କରିଛନ୍ତି ଏନ୍ସିପିର ବରିଷ୍ଠ ନେତା ନବାବ ମଲିକ। ସେପଟେ କଂଗ୍ରେସ କହିଛି, ଖୋଦ୍ ରାଜ୍ୟପାଳ ଏକ ସାମ୍ବିଧାନିକ ପଦରେ ଥାଇ ମଧ୍ୟ ସମ୍ବିଧାନର ଅପମାନ କରିଛନ୍ତି।
हम ही सरकार बनाएंगे और हमारी ही सरकार बनेगी। जो सरकार बनी है, सुबह 7 बजे अंधेरे में, अंधेरे में सिर्फ पाप होता है महाराष्ट्र।
और जो विधायकों को वहां ले जाया गया था गलतफहमी पैदा करके, उसमें से कई विधायक आकर पवार साहब से मिले हैं, प्रेस कॉन्फ्रेंस में हाजिर रहेंगे।
बिल्कुल सड़क पर उतरना चाहिए संविधान की रक्षा के लिए। ये चुनौती है उद्धव ठाकरे जी को कि क्या ताकत है शिवसेना की, मुंबई में दिखा दें।
ସରିନି ମହାରାଷ୍ଟ୍ରର ମହାନାଟକ। ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସ ଶପଥ ନେଇଛନ୍ତି ସତ, ହେଲେ ତାଙ୍କ ପାଇଁ ବହୁମତ ସାବ୍ୟସ୍ତ କରିବା ହେବ ଅଗ୍ନି ପରୀକ୍ଷା। କାରଣ ଯଦି ଶିବସେନା, ଏନ୍ସିପି ଓ କଂଗ୍ରେସ ସେମାନଙ୍କ ବିଧାୟକଙ୍କୁ ଏକଜୁଟ କରିବାରେ ସଫଳ ହେବେ, ତେବେ ବିଜେପି ପାଇଁ ମହାରାଷ୍ଟ୍ରରେ ସରକାର ଗଢ଼ିବା ଏତେଟା ସହଜ ହେବନି। Bureau report, MBC news. ତେବେ ମହାରାଷ୍ଟ୍ରରେ ବିଜେପି ସରକାର ଗଢ଼ିଥିଲେ ମଧ୍ୟ ଏବେ ବହୁମତ ସାବ୍ୟସ୍ତ କରିବା ପାଇଁ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। କାରଣ ବିଜେପି ପାଖରେ 54 ଜଣ ଏନ୍ସିପି ବିଧାୟକଙ୍କ ସମର୍ଥନର ଯେଉଁ ଚିଠି ରହିଛି, ସେ ବିଧାୟକଙ୍କ ମଧ୍ୟରୁ ମାତ୍ର 10 ଜଣ ବିଧାୟକ ବିଜେପିକୁ ସମର୍ଥନ ଦେଇଥିବା କୁହାଯାଉଛି। ବାକି ବିଧାୟକ ଶରଦ ପାୱାରଙ୍କ ସମର୍ଥନରେ ଥିବା ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ବିଜେପି ପାଇଁ ବହୁମତ ସାବ୍ୟସ୍ତ କରିବା ଏତେଟା ସହଜ ହେବନି। ଏହି 10 ବିଧାୟକଙ୍କୁ ବିଜେପି ରାଜ୍ୟ ବାହାରକୁ ପଠାଇବା ପାଇଁ ଯୋଜନା କରିଛି। ସେପଟେ କଂଗ୍ରେସ ମଧ୍ୟ ନିଜ ବିଧାୟକଙ୍କୁ ମଧ୍ୟପ୍ରଦେଶ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହିତ କଥା ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ। ଶିବସେନା ଓ ଶରଦ ପାୱାର ମଧ୍ୟ ସମାନ ରଣନୀତି ଆପଣେଇବେ ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ତେବେ କର୍ଣ୍ଣାଟକର ପୁନରାବୃତ୍ତି ମହାରାଷ୍ଟ୍ରରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏ ମହାରାଷ୍ଟ୍ରର ମହାନାଟକର ଅନ୍ତ କେବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମ୍ବିଧାନିକ ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପ୍ରକାର ଆପଣ ଦେଖିଲେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ମହାରାଷ୍ଟ୍ରରେ ମହାନାଟକ ଚାଲିଥିଲା ଏବଂ ଗତକାଲି ସନ୍ଧ୍ୟାରେ ଯେଉଁ ଶିବସେନା, ଏନସିପି ଏବଂ କଂଗ୍ରେସ ବୈଠକ ପରେ ଗୋଟେ ଆଶଙ୍କା କରାଯାଉଥିଲା, ସମ୍ଭାବନା ଦେଖାଯାଉଥିଲା ଯେ ଶିବସେନାର ମୁଖ୍ୟ ଯିଏ ଅଛନ୍ତି ଉଦ୍ଧବ ଠାକରେ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଇଠି ହିଁ ବୋଧହୁଏ ମହାଡ୍ରାମାର ଦି ଏଣ୍ଡ ହେବ। କିନ୍ତୁ ଆଜି ଆପଣ ଗୋଟେ ସକାଳୁ ଉଠିଲା ପରେ ଆପଣ ନୁହନ୍ତି, ପୁରା ଦେଶବାସୀ ଗୋଟେ ତାଜୁବ ହୋଇଗଲେ, ଚିତ୍ର ବଦଳିଗଲା, ସକାଳୁ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳୁଛି। ଏଇ ଯେଉଁ ରାତି ଅଧିଆ ପ୍ଲାନିଂ ଏବଂ ସକାଳ ହଉ ହଉ ଯେଉଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଗଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଏସବୁକୁ ନେଇକି ଆପଣଙ୍କର ପ୍ରଥମେ ମତ କ'ଣ ଜାଣିବା ପାଇଁ ଚାହିଁବି?
ଦେଖନ୍ତୁ, ଆପଣ ଯଦି ତର୍ଜମା କରିବେ, ଗତକାଲିର ଯେଉଁ ବ୍ୟବସ୍ଥା ଥିଲା, ରାଜନୈତିକ ଦଳମାନଙ୍କର ଯେଉଁ ଆଲୋଚନା ଥିଲା, ଶେଷ ମୁହୂର୍ତ୍ତରେ ତାଙ୍କୁ ଜଣେ ପ୍ରଶ୍ନ ପଚରାଗଲା ଯେ ଆପଣମାନଙ୍କର ତ ସବୁ ସରିଗଲା, ଆଲୋଚନା ସରିଲା, କାଲି ମନ୍ତ୍ରିମଣ୍ଡଳ କେମିତି ଗଠନ କରାଯିବ, କ'ଣ ହେବ? ସେଥିରୁ ଉତ୍ତର ମିଳିଥିଲା ଯେ ନାଇଁ, ଆମର ଯେଉଁ ଆଲୋଚନା ଚାଲିଥିଲା ସେ ସରିନାହିଁ, କାଲି ହିଁ ସରିବ, କାଲି ଆଲୋଚନା ଶେଷ ହେଲା ପରେ ଆମେ ପ୍ରେସ୍କୁ ଆସିବୁ। ଆଚ୍ଛା, ଇଏ ଯେଉଁ ପ୍ରକାର ମେସେଜ ଦିଆଯାଇଥିଲା, ସେଇଟା ମୋ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା, କାଲିକି ବୋଧେ ଆଉ କିଛି ଆସିପାରେ। ଯଦିଓ ମୁଁ ଏତେ ଦୂର ଭାବିନଥିଲି ହଠାତ୍ ଗୋଟେ ଏମିତି ଘଟିବ, ସକାଳୁ ସକାଳୁ ଏଭଳି ଖବରଟେ ଆସିବ। ଯେତେକ ରାଜନୈତିକ ବିଶ୍ଳେଷକ ଅଛନ୍ତି ଏବଂ ଯେତେକ ରାଜନୈତିକ ଦଳ ଅଛନ୍ତି, ସାମ୍ବାଦିକ ଅଛନ୍ତି, କେହି ବି ଏ କଥା ଭାବିନଥିଲେ। କିନ୍ତୁ ପ୍ରଥମ କଥା ହେଲା, ଏଇ ମେସେଜଟା ହିଁ ଗୋଟେ ସନ୍ଦେହ ସୃଷ୍ଟି କରୁଥିଲା, ହୁଏତ ରାତି ପାଇଲା ପରେ ଆଉ ଗୋଟେ କିଛି ଆସିପାରେ, କିନ୍ତୁ ଏଭଳି ଗୋଟେ ଘଟଣା ଆସିବ ବୋଲି ଆମେ କେହି ଆଶା କରୁନଥିଲୁ। ତେଣୁ ରାଜନୀତିରେ ପ୍ରତ୍ୟେକ ସମୟରେ ଗୋଟେ ବଦଳି ଯାଉଛି ଚିତ୍ର। ଏଇଟା ମହାରାଷ୍ଟ୍ରର ଯେଉଁ ନାଟକ ୟାକୁ ଏଷ୍ଟାବ୍ଲିଶ କରୁଛି, କାହିଁକିନା ସବୁବେଳେ ମହାରାଷ୍ଟ୍ରରେ ଏମିତି ଘଟିଛି ଏବଂ ଶରଦ ପାୱାରଙ୍କର ଯେଉଁ ରୋଲ୍ ସେଇଟା ମଧ୍ୟ ସବୁବେଳେ ପ୍ରଶ୍ନବାଚୀ ଥାଏ।
ସମୟରେ ଟ୍ୱିଷ୍ଟ ଆଣ୍ଡ ଟର୍ନ
ସେ ଯାହା କୁହନ୍ତି ତା ପରବର୍ତ୍ତୀ ସମୟରେ ତାକୁ ବଦଳାଇ ଦେଇଥାନ୍ତି। ତେଣୁ ତାଙ୍କ ଉପରେ ଭରସା କରିବା ମଧ୍ୟ ଏତେ ସହଜ କଥା ନଥିଲା।
କିନ୍ତୁ ଶିବସେନା ଭରସା କରିଥିଲା ଏବଂ ତାର ଗୋଟେ ମୂର୍ଖାମି ଆମେ କହିପାରିବା କି?
ହଁ, ଦେଖନ୍ତୁ, କାହିଁକିନା ଶିବସେନା ପ୍ରଥମରୁ ହିଁ ଭୁଲ କରିଛି। କାହିଁକିନା ଯେତେବେଳେ ଭାରତୀୟ ଜନତା ପାର୍ଟି ଏତେ ଗୁଡ଼ାଏ ଭୋଟରେ ଆସିଛି ଏବଂ ତାଙ୍କ ପାଖରେ ଏକକ ସଂଖ୍ୟାଗରିଷ୍ଠତା ରହିଛି, ପରବର୍ତ୍ତୀ ସମୟରେ ତା ପଛକୁ ଅଛି ଶିବସେନା। ତେଣୁ ଶିବସେନାଙ୍କ ସହିତ ତାଙ୍କର ଆଗରୁ ଗଠବନ୍ଧନ ଥିଲା। ତେଣୁ ଇଏ ଗଠବନ୍ଧନ ଯଦି ଥାଆନ୍ତା, କଣ୍ଟିନ୍ୟୁ କରିଥାନ୍ତା, ତାହେଲେ ହୁଏତ ଆଜି ଶିବସେନା ଆଉ ବିଜେପି ମିଶିକିରି ଗୋଟେ ଦୃଢ଼ ମନ୍ତ୍ରିମଣ୍ଡଳ ସେଠି ଗଠନ କରିଥାନ୍ତେ। କିନ୍ତୁ ଶିବସେନା ଯେଉଁ ଭୁଲଟି କଲା, ତାଙ୍କର ଯେଉଁ ବେଶୀ ଗୋଟେ ଆକାଂକ୍ଷା ରହିଲା ଏବଂ 50-50 ଫର୍ମୁଲା ଦେଲା, ତା ଉପରେ ଜିଦ୍ ବି କଲା ଯେ ତାଙ୍କର 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ, ଆମର 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ। ଏଇ ପ୍ରକାର ଯେଉଁ ଆଲୋଚନା ପର୍ଯ୍ୟାଲୋଚନାରେ ବିଜେପି ଅଂଶଗ୍ରହଣ କରି ଶେଷରେ ଦୂରେଇ ଗଲା, କହିଲା ନାଇଁ, ଆମେ ଆଉ କୌଣସିରେ ନେବୁନି, ଆମେ ମନ୍ତ୍ରିମଣ୍ଡଳ ଗଢ଼ିବୁ ନାହିଁ, ତେଣୁ ଆପଣମାନଙ୍କୁ ଦିଆଗଲା, ଆମର ତ ନାହିଁ ସଂଖ୍ୟାଗରିଷ୍ଠତା ନାହିଁ, ଆମେ କାହାଠୁ ନେଇକରି ମନ୍ତ୍ରିମଣ୍ଡଳ ଗଢ଼ିବୁ? ତେଣୁ ସେ ମନା କରିଦେଲା। ମନା କରିଦେଲା ଫଳରେ ସେ ଗୋଟେ ଅଲଗା ଜାଗାରେ ରହିଲା ଏବଂ ଗୋଟେ ଉଚ୍ଚ ସ୍ଥାନରେ ରହିଲା। କାରଣ ଏଇଭଳିଆ ଗୋଟେ ଖେଚେଡ଼ି କରିକି ମନ୍ତ୍ରିମଣ୍ଡଳ ଗଠନ କଲେ ଭାଙ୍ଗିଯିବାର ସବୁବେଳେ ସମ୍ଭାବନା ଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେଉଁ ରୋଲ୍ ଆପଣ ଦେଖିଲେ, ତିନୋଟି ଦଳ ମିଶିକିରି ଯେଉଁମାନଙ୍କର ଦର୍ଶନ ଏକ ନୁହଁ, କାର୍ଯ୍ୟକଳାପ ଏକ ନୁହଁ, ତାଙ୍କ ଭିତରେ ମତଭେଦ ବହୁତ ରହୁଛି, ସେ ସମସ୍ତେ ଏକାଠି ମିଶି ଗୋଟେ ଦୃଢ଼ ମନ୍ତ୍ରିମଣ୍ଡଳ ଦେବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା। ସମସ୍ତଙ୍କର ବି ଆଶଙ୍କା ଥିଲା। ଆମେ ଯେତେବେଳେ ଆଲୋଚନା କରୁଥିଲୁ, ମୁଁ ବି ଅନେକ ଥର କହିଲି ଯେ ନାଇଁ, କାହିଁ ହୁଏତ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି, କିନ୍ତୁ ଏ ମନ୍ତ୍ରିମଣ୍ଡଳ ଗୋଟେ ସ୍ଥିର ମନ୍ତ୍ରିମଣ୍ଡଳ ରହିବ ନାହିଁ,
ବେଶୀ ଦିନ ବି ରହିବ ନାହିଁ। ସେଟା ସମସ୍ତେ ଆଶା ଆଶଙ୍କା କରୁଥିଲେ। ଯେଉଁମାନେ ରାଜନୀତି ବିଶେଷଜ୍ଞ ଥିଲେ ସେମାନେ ମଧ୍ୟ ଏନେଇକି ଅଲରେଡ଼ି ବିଶେଷଜ୍ଞ ମାନେ ବିଶ୍ଳେଷଣ କରିସାରିଥିଲେ। ସେମାନଙ୍କୁ ଜଣା ପଡ଼ିଥିଲା ଏଭଳି ରାଜନୈତିକ ଚିତ୍ରପଟ ବଦଳିବ ନିହାତି ଭାବରେ ଅତୀତ ଫ୍ୟୁଚରରେ। କିନ୍ତୁ ଯେଉଁ କୁହାଯାଉଥିଲା ଗୋଟେ ଅତି ଲୋଭ, ଶିବସେନା ଗୋଟେ ପ୍ରକାର ଲୋଭ କଲା ଏବଂ ଗୋଟେ ଲୋଭରୁ ତାଙ୍କର ଗୋଟେ ପ୍ରକାର ପତନ ହେଲା ବୋଲି ଆମେ କହିପାରିବା। କିନ୍ତୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇନି, ଚିତ୍ର ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି, ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର ନ୍ୟୁଜ୍ ରୁମ୍ରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଲୋଚନାକୁ। ରୋଚକ ସ୍ଥିତି ସବୁବେଳେ କୁହାଯାଉଥିଲା ଯେ କିଛି ଦିନ ହେଲାଣି ରୋଚକ ସ୍ଥିତିରେ ଥିଲା ମହାରାଷ୍ଟ୍ର ପଲିଟିକ୍ସ ଏବଂ ଆସନ୍ତାକାଲି ଆହୁରି ଟିକେ ରୋଚକ ହେଇଯାଇଛି। ଯାହା ଦି ଏଣ୍ଡ ହେବା କଥା ସମସ୍ତେ ଭାବୁଥିଲେ ଦି ଏଣ୍ଡ ହେଇଯିବ, ସେଟା ଦି ଏଣ୍ଡ ହେଲାଣି। ଗୋଟେ ପ୍ରକାର ଇଣ୍ଟରଭାଲ ବୋଲି କହିଲେ ଭୁଲ ହେବନି। କ'ଣ କହିବେ?
ନା, ମୁଁ ତ ଏହାକୁ ରାଜନୀତିର ରୋଚକ ସ୍ଥିତି କହିପାରିବିନି, ଏହା ଏକ କଳୁଷିତ ରାଜନୀତି। ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ରାଜନୀତି ଯେଉଁ ପ୍ରକାର ଯେଉଁ ଗତି ଦେଇ ଯାଉଛି, ଏଥିରୁ ରାଜନୀତି ମାନ କେତେ ତଳକୁ ଯାଉଛି, ଆଉ ଗଣତନ୍ତ୍ରକୁ ନେଇ ଯେଉଁ ବିଶ୍ୱାସ, ଗଣତନ୍ତ୍ରକୁ ନେଇ ଯେଉଁ ଦୃଢ଼ ଆଶା ଭାରତୀୟମାନଙ୍କର ରହିଛି, ଭାରତୀୟ ଗଣତନ୍ତ୍ର ପ୍ରତି ବିଶ୍ୱରେ ଯେଉଁ ସମ୍ମାନ ରହିଛି, ତା ଉପରକୁ ଯିବ କି ତଳକୁ ଯିବ, ତା ରାଜନୈତିକ ବିଶାରଦମାନେ କହିବେ। ଏବଂ ପ୍ରକୃତରେ ଦେଖିବାକୁ ଗଲେ ଏ ରୋଚକ ରାଜନୀତି ନୁହଁ, ଏକ କଳୁଷିତ ରାଜନୀତି। କାରଣ ଆଜି କାଲି ରାତି ସୁଦ୍ଧା କେହି ବି କଳ୍ପନା କରିନଥିଲେ, କେହି ବି ବିଶ୍ୱାସ କରିନଥିଲେ ଏପରି ଏକ ଘଟଣା ଘଟିବ। ସକାଳୁ ସକାଳୁ ଭୋରରୁ ସମସ୍ତେ ସେଜରୁ ଉଠିଲା ବେଳକୁ ଗୋଟିଏ ସରକାର ଗଠନ ହୋଇଯାଇଛି, ଯାହାଠୁ ବି ଜଣ ଦୁଇ ଜଣଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଯାଇଛନ୍ତି। ତାଙ୍କୁ କେତେବେଳେ ଡକାଗଲା, କିଏ ଡାକିଲା, କ'ଣ ସମ୍ବିଧାନରେ ଏମିତି ରାତି ଅଧିଆ ବ୍ୟବସ୍ଥା ରହିଛି କି ଯେ ଆଉ 2 ଘଣ୍ଟା ବିଳମ୍ବ କଲେ କ'ଣ ହେଇଥାନ୍ତା? କିଛି ନାହିଁ। କିନ୍ତୁ ହଠାତ୍ ଜଣଙ୍କୁ ଡକାଗଲା, ମୁଖ୍ୟମନ୍ତ୍ରୀ କରାଗଲା, ଉପମୁଖ୍ୟମନ୍ତ୍ରୀ ଶପଥ ନେଇଗଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଜି ସକାଳୁ ଶପଥ ଗ୍ରହଣ ପରେ ବର୍ତ୍ତମାନ ପାଇଁ ଯେଉଁ ନାଟକ ଚାଲିଛି, ସବୁ ଏମ୍ ବିଧାୟକମାନେ, ଲୋକପ୍ରତିନିଧି ବିଧାୟକମାନଙ୍କୁ ବର୍ତ୍ତମାନ ନେଇକି ଲୁଚା ଯାଉଛି, ସତେ ଯେପରି ବିଧାୟକମାନେ କୌଣସି ଭୁଲ କରିଛନ୍ତି କି ବିଧାୟକମାନେ ମାନେ କୁହାଯାଇ ନପାରେ। ବିଧାୟକମାନଙ୍କୁ ଲୁଚେଇବାର ଅର୍ଥ କ'ଣ ଯେ ବିଧାୟକମାନଙ୍କର କିଛି ନିଜତ୍ୱ ନାହିଁ ବା ନିଜ ରାଜନୀତିର କିଛି ଆଦର୍ଶ ନାହିଁ। ତେଣୁ ବିଧାୟକମାନଙ୍କୁ କଂଗ୍ରେସ ତା ବିଧାୟକକୁ ଜୟପୁର ନେଇଗଲାଣି, ଆଉ କିଏ NCP ତା ବିଧାୟକକୁ ଇନ୍ଦୋର ନେଇଗଲାଣି, ଶିବସେନା କହିଲାଣି ମୋ ପଠରେ ବିଧାୟକ ସବୁ ଆମ ଘର ଏକାଠି ଅଛି। ତେଣୁ କାହାରି ଦଳପତିଙ୍କର ଦଳ ଉପରେ ବିଶ୍ୱାସ ନାହିଁ, ନେତାଙ୍କର କର୍ମୀଙ୍କ ଉପରେ ବିଶ୍ୱାସ ନାହିଁ। ଗୋଟେ ଅବିଶ୍ୱାସ ରାଜନୀତି କୁହାଯାଏ, ରୋଚକ ରାଜନୀତି ନୁହେଁ ଏ ରାଜନୀତି, ଅବିଶ୍ୱାସ, ଅନବିଲିଫ ପଲିଟିକ୍ସ, ଯାହାକୁ ଅବିଶ୍ୱାସ, ଅବିଶ୍ୱସନୀୟ ରାଜନୀତି କୁହାଯାଏ। ତେଣୁ ଆଜି ତାଙ୍କ ଯେଉଁ ନେତାଙ୍କୁ ନେଇ, ଯେଉଁ ଦଳର ଆଦର୍ଶକୁ ନେଇ ସେମାନେ ଲୋକଙ୍କଠାରୁ ଭୋଟ ପାଇଥିଲେ, ତାକୁ କିପରି ନେଇ ଖେଳୁଛନ୍ତି ରାଜନେତାମାନେ, ତାହା ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି
ନିହାତି ଭାବରେ ଗୋଟେ ପ୍ରକାର ଗୋଟେ ମହାରାଷ୍ଟ୍ର ପଲିଟିକ୍ସକୁ ଗୋଟେ ଆପଣ କଳୁଷିତ ରାଜନୀତି ବୋଲି କହୁଛନ୍ତି ଏବଂ ଏହି ସମ୍ପର୍କରେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ରଙ୍କ ସହିତ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଯାହା ଆମର ନ୍ୟୁଜ୍ ଏଡିଟର କହୁଥିଲେ, ଆପଣ ଦେଖୁଥିଲେ ଯେ ଗୋଟେ କଳୁଷିତ ରାଜନୀତି, ଗୋଟେ ଦେଶର ରାଜନୀତିକୁ ଗୋଟେ ପ୍ରକାର ଏଇଟା ଗୋଟେ ଭୁଲ ସନ୍ଦେଶ ଦଉଛି। କ'ଣ କହିବେ? ଗୋଟେ ଯେତେବେଳେ ରାତି ଅଧରେ ନିଷ୍ପତ୍ତି ନିଆଯାଉଛି, ରାଜ୍ୟପାଳ ସେଠି ରାଜ୍ୟପାଳଙ୍କୁ ନିଷ୍ପତ୍ତି ବିଷୟରେ କୁହାଯାଉଛି, ରାଜ୍ୟପାଳ ରାଜ୍ୟ ଯେଉଁ ରାଷ୍ଟ୍ରପତି ଶାସନ ଲାଗିଛି, ରାତି ଅଧରେ ରାଷ୍ଟ୍ରପତି ଶାସନ ଉଠାଇବା ପାଇଁ କହୁଛନ୍ତି ଏବଂ ଭୋର ଭୋର ରାଷ୍ଟ୍ରପତି ଶାସନ ଉଠୁଛି, ସକାଳ 8ଟାରେ ଇଏ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଶପଥ ନେଉଛନ୍ତି। ଏଇଟା ସତରେ ଗୋଟେ କଳୁଷିତ ରାଜନୀତିର ସନ୍ଦେଶ ଦଉଛି କି?
ନା, ଦେଖନ୍ତୁ, ଆପଣ ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା ଉଠେଇବେ, ଏଥିରେ ପ୍ରୋସିଜରାଲ ଏରର କିଛି ନାହିଁ। କାହିଁକି ରାଷ୍ଟ୍ରପତି ଶାସନ ଲାଗିଲା, ତାକୁ ଉଠେଇବା, ଏ ଯୋଡ଼ାଏ ଜିନିଷ ଭିତରେ ସରକାରଙ୍କର ହିଁ ନିର୍ଦ୍ଦେଶ ରହିଛି। ଯେତେବେଳେ ଆପଣ ରାଷ୍ଟ୍ରପତି ଶାସନଟି ଲାଗୁ ହେଲା, ସେତେବେଳେ ଗଭର୍ଣ୍ଣରଙ୍କ ରିପୋର୍ଟ ଉପରେ ଏଇଟା ହେଇଥିଲା ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ସହମତି ଥିଲା। ସେଇ କେନ୍ଦ୍ର ସରକାରଙ୍କ ସହମତି ଅନୁସାରେ ଗଭର୍ଣ୍ଣର ଫେର ତାକୁ ଉଠେଇଛନ୍ତି ଏବଂ ଡାକିଛନ୍ତି ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ତେଣୁ ଏ ପ୍ରୋସିଜରାଲ ଏରର କିଛି ନାହିଁ। କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନଟି ଉଠିଲା, ଏତେ ତରବରିଆ ଭାବରେ ସକାଳ ହଉ ହଉ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଉଛନ୍ତି, ଏଇଟା ଗୋଟେ ତରବରିଆ ଭାବରେ କାହିଁକି କରାଗଲା? ଏଇ ପ୍ରଶ୍ନଟା ଯେଉଁ ଉଠାଗଲା, ଏଥିରେ ଗୋଟେ ରହୁଛି ଭିତିରିଆ କିଛି କାର୍ଯ୍ୟ ହେଉଥିଲା କି, ଯାହାଫଳରେ ବିଜେପି ଆଡ଼କୁ ଲୋକ ଆଙ୍ଗୁଠି ଦେଖାଉଛନ୍ତି ଯେ ବିଜେପି ଭିତରେ ଭିତରେ ବିଜେପି ଆଉ ଶରଦ ପାୱାରଙ୍କ ଭିତରେ ଗୋଟେ କିଛି ସନ୍ଧି ଥିଲା, ତାଙ୍କର ଆଗରୁ ଏହା ଭିତରେ ମଧ୍ୟ ଆଲୋଚନା ହେଇଥିବ, ସେମାନେ ସତର୍କ ରହିଛନ୍ତି ଏବଂ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ସୁନିଶ୍ଚିତ ଭାବରେ କିଛି ଯୋଜନା କରିଛନ୍ତି। ତେଣୁ ଏଥିରେ ଗୋଟିଏ କଥା କୁହାଯାଇପାରେ ଯେ ଶରଦ ପାୱାର ହେଉଛନ୍ତି ସିଜନ୍ ପଲିଟିସିଆନ୍, ବର୍ଷିଆନ ପଲିଟିସିଆନ୍ ଏବଂ ସିଏ ସରକାର ଗଢ଼ିବା ଭାଙ୍ଗିବାରେ ଦକ୍ଷତା ତାଙ୍କର ଅଛି। ତେଣୁ ଏଇ ଯେଉଁ ମୌକା ତାଙ୍କର ରହିଛି, ସିଏ ଗୋଟେ ଆଞ୍ଚଳିକ ଦଳ, ଏପଟେ ଆପଣ ଦେଖନ୍ତୁ ଶିବସେନା ଗୋଟେ ଆଞ୍ଚଳିକ ଦଳ। ଶିବସେନା ଆଞ୍ଚଳିକ ଦଳ ଭାବରେ ଯଦି ପ୍ରତିଷ୍ଠିତ ହେଉଛି, ଶରଦ ପାୱାରଙ୍କର NCP ମଧ୍ୟ ସେଥିରୁ ମାନେ ନିମ୍ନ ସ୍ତରକୁ ଚାଲିଯିବ। ତେଣୁ ତାଙ୍କର ଗୋଟେ ରହିଲା ଏଭଳି ଗୋଟେ ଯୋଜନା ଯେଉଁଥିରେ ଶିବସେନାକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବାର ଅଛି। ତେଣୁ ଏଥିରେ ଶିବସେନା ହିଁ ଦାୟୀ, ନିଜେ ଲୋଭାସକ୍ତ ହେଇ ନିଜେ କେମିତି ପାୱାର ରହିବ ଆକୁ ଆଖି ଆଗରେ ରଖି ଯେଉଁ ପ୍ରକାର ପଲିଟିକ୍ସ କଲା, ସେଇ ପଲିଟିକ୍ସରେ ବର୍ତ୍ତମାନ ନିଜେ ବୁମରାଙ୍ଗ ହେଇ ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରୁଛି ନାଇଁ ଆମେ ଫେର ମନ୍ତ୍ରିମଣ୍ଡଳ ଗଠନ କରିବୁ। ଏଇ କଥାଟା କହିବା ପୂର୍ବରୁ ଚିନ୍ତା କରିବାର ଅଛି ଯେ ବିଧାୟକମାନେ ଯେଉଁମାନେ ଦସ୍ତଖତ କରିଛନ୍ତି, ଆମେ ଯାହା ରିପୋର୍ଟରେ ଦେଖୁଛୁ, ସେମାନେ କ'ଣ ଏଡ଼େ ବୋକା ଯେ ସେମାନେ?
ଆଉ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମୋତେ କୁହନ୍ତୁ, କିଭଳି ଭାବରେ ରାତି ଗୋଟେ ଯେତେବେଳେ ରାଜ୍ୟପାଳ ଆଗରୁ କହୁଥିଲେ ଯେ ଲିଖିତ ଭାବରେ, ଆପଣ ଦେଖିଥିବେ, ସମୟ ଦେଇଥିଲେ, ବିଜେପିକୁ ଆମନ୍ତ୍ରଣ କଲେ ପ୍ରଥମେ ସରକାର ଗଢ଼ିବା ପାଇଁ, ବିଜେପି ମନା କଲା ଯେ ଆମ ପାଖରେ ସେତିକି ସଂଖ୍ୟା ନାହିଁ, ଆମେ ସରକାର ଗଢ଼ିବୁ ବୋଲି। ତାପରେ ଶିବସେନା ଏବଂ ଏନସିପି କଂଗ୍ରେସ, ଶିବସେନାକୁ ସମୟ ଦିଆଗଲା ଆଉ ବହୁତ କମ ସମୟ ଦିଆଯାଇଛି ବୋଲି ଶିବସେନା ପୂର୍ବରୁ ଅଭିଯୋଗ ମଧ୍ୟ ଆଣୁଥିଲା। ଏବେ ଦେଖୁଛନ୍ତି ଆପଣ, ବିଜେପି ସରକାର ଗଢ଼ିଲା ଏବଂ ଗୋଟେ ପ୍ରକାର ସମୟ ମଧ୍ୟ ଦିଆଯାଇଛି ତାଙ୍କୁ ବହୁମତ ସାବ୍ୟସ୍ତ କରିବା ପାଇଁ, 7 ଦିନ ସମୟ ଦିଆଯାଇଛି। ଏଠି ଗୋଟେ ପ୍ରକାର ରାଜ୍ୟପାଳଙ୍କ ଭୂମିକାକୁ ନେଇକି ଆପଣ ସନ୍ଦେହ ଗୋଟେ ଆସୁନି ନାହିଁ କି? ବିରୋଧୀମାନେ ସମାନ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ରାଜ୍ୟପାଳଙ୍କ ଭୂମିକା ଗୋଟେ ପ୍ରକାର ସନ୍ଦେହଜନକ ଏବଂ ଯେଉଁ ନିଷ୍ପତ୍ତି ନିଆଗଲା ସେଟା ସମ୍ବିଧାନକୁ ଅପମାନ କରୁଛି ବୋଲି।
ନାଇଁ, ସମ୍ବିଧାନକୁ ଅପମାନ କରିବାର ପ୍ରଶ୍ନ ଉଠୁନି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ହେଇଛି। ପ୍ରଥମ କଥା ହେଲା ଯେ ରାଜ୍ୟପାଳ ଯେଉଁ ସମୟ ଅଧିକା ଦେବେ କି କମ୍ ଦେବେ, ତାଙ୍କ କ୍ଷମତାର ପରିସରଭୁକ୍ତ ସେଟା ଅଛି। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ମୁଁ ଟିକିଏ ଆପଣଙ୍କୁ ସମ୍ବିଧାନ ବିଷୟରେ କହିଦେଉଛି। ଯିଏ ଗଭର୍ଣ୍ଣରଟି କିଏ? ସିଏ ହେଉଛନ୍ତି watchdog of central administration at the state level. ସେ ରାଜ୍ୟରେ ଯେଉଁ ରାଜନୀତି କରୁଛନ୍ତି, ସିଏ କେନ୍ଦ୍ର ଦ୍ୱାରା ଏଠି ନିଯୁକ୍ତି ହେଇଛନ୍ତି, ପ୍ରେସିଡେଣ୍ଟ ତାଙ୍କୁ ନିଯୁକ୍ତ କରିଛନ୍ତି, କେନ୍ଦ୍ର ସରକାର ତାଙ୍କ ପଛରେ ଅଛନ୍ତି, ତାଙ୍କ ଆଡ଼ଭାଇଜ୍ ଅନୁସାରେ ଇଏ ନିଯୁକ୍ତି ପାଇଥାନ୍ତି ଏବଂ ଚାହିଁଲେ ପ୍ରେସିଡେଣ୍ଟ ତାଙ୍କୁ ମଧ୍ୟ ବାହାର କରିଦେବେ ତାଙ୍କ ଅଫିସରୁ। ତେଣୁ ସବୁବେଳେ ସିଏ ନନ୍ ପଲିଟିସିଆନ୍ ହେଲେ ମଧ୍ୟ ଯେ ଆମେ କହୁଛେ ସେ ନନ୍ ପଲିଟିକାଲ, ସେ ଥରେ ଗଭର୍ଣ୍ଣର ହେଲା ପରେ ତାଙ୍କର କୌଣସି ପଲିଟିକାଲ ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ହେଉଛି ସମ୍ବିଧାନର ଲେଖା ଅନୁସାରେ ଅଛି। କିନ୍ତୁ ସିଏ ମଧ୍ୟ ଗୋଟେ ଦଳରୁ ଆସିଛନ୍ତି, ଦଳ ପ୍ରତି ତାଙ୍କର ଆନୁଗତ୍ୟ ବି ଥାଇପାରେ, କିନ୍ତୁ ଗଭର୍ଣ୍ଣର ହିସାବରେ ତାଙ୍କର ନିଜସ୍ୱ କ୍ଷମତା ବିଶେଷ ନାହିଁ। ଏଠି ଯେଉଁ କାମ ସେ କରୁଛନ୍ତି, ସେ କେନ୍ଦ୍ର ସରକାରଙ୍କ ଆଡ଼ଭାଇଜ ଅନୁସାରେ କରୁଛନ୍ତି।
ସବୁ କେନ୍ଦ୍ର ସରକାରଙ୍କ।
କାହିଁକି ନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମହାରାଷ୍ଟ୍ରରେ ପ୍ରେସିଡେନ୍ସ ରୁଲ୍ ଅଛି। ତାମାନେ ପ୍ରେସିଡେଣ୍ଟ ରୁଲ୍ ହେଲା ପରେ ଯେଉଁ ଥିଲା, ଏବେ ତ ସେ ମନ୍ତ୍ରିମଣ୍ଡଳ ଗଠନ କଲେ, ସେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କର ଆଡ଼ଭାଇଜ ଅନୁସାରେ ସେ କାମ କରୁଥିଲେ। ଆଉ ପ୍ରେସିଡେଣ୍ଟ ଆଡ଼ଭାଇଜଟା କ'ଣ ନା ତାଙ୍କ ପଛରେ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ମନ୍ତ୍ରିମଣ୍ଡଳ। ତେଣୁ ପରୋକ୍ଷରେ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଲାଗୁ ରହିଛି ଏଇ ଗଭର୍ଣ୍ଣରଙ୍କ ଉପରେ। ତେଣୁ ସେ ଯେଉଁ ଡିସିସନଟା ନେଇଛନ୍ତି, ହଠାତ୍ ପ୍ରେସିଡେଣ୍ଟ ଉଠେଇଦେଲେ, ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କଲେ ଯେ ନାଇଁ, ଆସନ୍ତୁ, ମନ୍ତ୍ରିମଣ୍ଡଳ ଗଠନ କରନ୍ତୁ, ଏଇଟା ଗୋଟେ ନିଶ୍ଚିତ ତାଙ୍କ ଆଡ଼ୁ ଆଙ୍ଗୁଠି ଦେଖାଉଛି ଯେ ଏଭଳି ନ କରିଥିଲେ କ'ଣ ହେଇଥାନ୍ତା। କିନ୍ତୁ ପ୍ରଶ୍ନ ଉଠୁଛି, ସିଏ କ'ଣ କରିଛନ୍ତି ନା ଇଏ କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ କରିଛନ୍ତି। ତେଣୁ ଆପଣମାନେ ମନେ ରଖନ୍ତୁ, ଏହା ପଛରେ କେନ୍ଦ୍ରର ଗୋଟେ ନିର୍ଦ୍ଦେଶ ନିଶ୍ଚିତ ରହିଛି। ନହେଲେ ଗଭର୍ଣ୍ଣର ସୁଓମୋଟୋ ତାଙ୍କ ମନ ଇଚ୍ଛା କଥା କରିନାହାନ୍ତି, କରିପାରିବେ ନାହିଁ। କଲେ ତାଙ୍କ ସର୍ଭିସ is at stake. ସିଏ ଗଭର୍ଣ୍ଣର ରହିବେ କି ନାହିଁ ମଧ୍ୟ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଅଟକିବା ପାଇଁ ଚାହିଁବି ଏବଂ ମୁଁ ସିଧାସଳଖ ଯିବି ବର୍ତ୍ତମାନ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ, ଯାହା ଆପଣ କହୁଛନ୍ତି, ଯେଉଁ ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଏଠି ଯେ ଯାହା ବି ହେଇଛି ସମ୍ବିଧାନର ବିଧି ବ୍ୟବସ୍ଥା ହିସାବରେ ହେଇଛି, ସମ୍ବିଧାନର କୌଣସି ଭୁଲ ଭଟକା ରହିନାହିଁ, ଆପଣ କ'ଣ କହିବେ? ପ୍ରକୃତରେ ଆପଣ ଭାବୁଛନ୍ତି କି ସମ୍ବିଧାନ ଯେଉଁ ବିଧି ବ୍ୟବସ୍ଥା ହିସାବରେ ସବୁକିଛି ହେଇଛି ଏବଂ ଯେଉଁ ରାତି ଅଧିଆ ନିଷ୍ପତ୍ତି, ସକାଳ ପାହିଲା ବେଳକୁ ମନ୍ତ୍ରୀ ମଣ୍ଡଳ ଶପଥ, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ଏଇଟା ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଇଛି ବୋଲି?
ନା, ଯାହା ପ୍ରଫେସର ମିଶ୍ର କହୁଥିଲେ ତା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ପ୍ରକୃତରେ ଯାହା ହେଇଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ହେଇଛି, କିନ୍ତୁ ଯେଉଁ ଢଙ୍ଗରେ କରାଗଲା, ଯେଉଁ ସମୟରେ କରାଗଲା, ଯେଉଁ କ୍ରମରେ କରାଗଲା, ଯେଉଁ ରାଜନୈତିକ ଘଟଣାକ୍ରମରେ କରାଗଲା, ତାହାକୁ ବର୍ତ୍ତମାନ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି, ସଂଶୟ ସୃଷ୍ଟି ହେଇଛି, ଯାହା ସ୍ୱାଭାବିକ। ବର୍ତ୍ତମାନ ଦେଖ, ଏବେ ଆଉ ଗୋଟିଏ ନୂଆ ଖବର ଆସିଛି ଯେ ଯେଉଁ 11 ଜଣ ବିଧାୟକ ଯାଇଥିଲେ ଅଜିତ ପାୱାରଙ୍କ ସହିତ, ସେମାନଙ୍କ ମଧ୍ୟରୁ 9 ଜଣ ବର୍ତ୍ତମାନ ଫେରି ଆସିଲେଣି ଶରଦ ପାୱାର କ୍ୟାମ୍ପକୁ। ତେଣୁ ବର୍ତ୍ତମାନ ତାଙ୍କ ଅଜିତ ପାୱାର ବି ଫେରି ଆସିବେ କି ନାହିଁ ଅଲଗା କଥା। ଅଜିତ ଅଭିଯୋଗ ଆସୁଛି, ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଅଜିତ ପାୱାରଙ୍କୁ ବ୍ଲାକମେଲିଂ କରାଯାଇଛି, ଅଜିତ ପାୱାରଙ୍କ ନାଁରେ କିଛି ମାଲି ମକଦ୍ଦମା ଥିଲା, ତାଙ୍କୁ ଧମକ ଚମକ ଦିଆଯାଇଛି, ତେଣୁ ତାକୁ ବାଧ୍ୟ କର ଗୋଟେ ପ୍ରକାର ତାଙ୍କୁ ବାଧ୍ୟ କରାଯାଇଛି ବୋଲି ଅଭିଯୋଗ ବିରୋଧୀ ଦଳମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ 2 ଜଣ ବିଧାୟକ ତାଙ୍କ ସହିତ ଅଛନ୍ତି, ଅଜିତ ପାୱାରକୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ନ ମିଳେ, କିନ୍ତୁ 9 ଜଣ ବିଧାୟକ, ଇଭିନ୍ ଧନଞ୍ଜୟ ମୁଣ୍ଡେ ମଧ୍ୟ ତାଙ୍କର ଯେ ଜଣେ ଅଜିତ ପାୱାରଙ୍କ ଜଣେ ଦୃଢ଼ ସମର୍ଥକ, 11 ଜଣ ବିଧାୟକ ଆଜି ଯେଉଁ ଯାଇଥିଲେ ସକାଳେ, ତାଙ୍କ ଭିତରୁ 9 ଜଣ ବିଧାୟକ ବର୍ତ୍ତମାନ ଫେରି ଆସିଲେଣି ଶରଦ ପାୱାରଙ୍କ ଗୋଷ୍ଠୀକୁ, ଯାହା ଶରଦ ପାୱାର କହିବା କଥା। ତେଣୁ ଏମାନଙ୍କୁ ବି ଏମାନେ ଅନ୍ୟ ଜାଗାକୁ ପଠାହେଉଛି। ତେଣୁ ବର୍ତ୍ତମାନ 105 ବିଧାୟକ ଥିଲେ ବିଜେପିର, ଫଡ଼ନବୀସ ତାଙ୍କର ବିଧାୟକ ଦଳ ନେତା ହେଇଥିଲେ, ଆଉ ଏବଂ ଯେଉଁ ଅଜିତ ପାୱାରଙ୍କ ଯେଉଁ କ୍ୟାମ୍ପର ସମର୍ଥନ ଦେଲେ, ଯେହେତୁ ଅଜିତ ପାୱାର ଏନ୍ସିପି ବିଧାୟକ ଦଳ ନେତା ଥିଲେ, ତାଙ୍କ ପାଖରେ 54 ଜଣ ବିଧାୟକଙ୍କର ସ୍ୱାକ୍ଷର।
ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଏଇଭଳି ସ୍ଥିତିରେ ବର୍ତ୍ତମାନ ଯାହା କୁହାଯାଉଛି ଏବେ ବିଜେପି ସପକ୍ଷରେ 9 ଜଣ ବିଧାୟକ, ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଏଇଭଳି ସ୍ଥିତିରେ ବିଜେପି ସରକାର ପୁଣି ଥରେ ଗଢ଼ି ପାରିବ ନା ଫ୍ଲୋର ଟେଷ୍ଟରେ ପାସ୍ ହେଇପାରିବ?
ନା, ସେଇ କଥା, ଫ୍ଲୋର ଟେଷ୍ଟ ଯାଏଁ ବହୁତ ଦୂର ଅଛି। ନଭେମ୍ବର 30 ଯାଏଁ ସମୟ ଦିଆଯାଇଛି। ତା ଭିତରେ ଅନେକ କିଛି ହେଇପାରେ। ରାଜନୀତିରେ ଘଡ଼ିକି ଘୋଡ଼ା, କାଲି ରାତିରେ ଯାହା ଡିସିସନ୍ ହେଉଥିଲା ଆଜି ସକାଳୁ ବଦଳିଗଲେ। ତେଣୁ ନଭେମ୍ବର 30 ଏ ରାଜନୀତି ପାଇଁ ବହୁତ ଦିନ, ତା ଭିତରେ ଅନେକ କିଛି କରାଯାଇପାରେ। ତା ଭିତରେ ବହୁତ କିଛି କୁହାଯାଇ ନପାରେ। ହର୍ସ ଟ୍ରେଡ଼ିଂ କଥା ଆଗରୁ ଉଠିଥିଲା। ତେଣୁ ରାଜନୀତିରେ ସବୁକିଛି ସମ୍ଭବ, ସେଇଟା ବଡ଼ କଥା ନୁହଁ। କଥା ହେଉଛି ରାଜ୍ୟପାଳଙ୍କ, ମୁଁ ଗୋଟେ ପ୍ରଶ୍ନ ପ୍ରଫେସର ମିଶ୍ରଙ୍କୁ ପଚାରିବାକୁ ଚାହୁଁଛି ଯେ ରାଜ୍ୟପାଳ କେମିତି ହୃଦବୋଧ ହେଲା ଯେ ଫଡ଼ନବୀସ ଏବେ ସମର୍ଥନ ସଂଖ୍ୟାଗରିଷ୍ଠ ଦେଇ ସମର୍ଥନ ପାଇବେ, ଆଉ ପୁରା ଏନ୍ସିପି ଯେ ତାଙ୍କ ପଛରେ ରହିଛି, ସେ କେବଳ ସିଗ୍ନେଚରକୁ ଦେଖିକି ଦେଲେ ନା ତାଙ୍କର ହୃଦବୋଧ ହେଲା? କେମିତି ହୃଦବୋଧ କଲେ ଯେ?
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଏଇ କଥା, ଏଇ ପ୍ରଶ୍ନ ଯାହା ଆପଣ କହିଲେ ଯେ ରାଜ୍ୟପାଳଙ୍କୁ କେମିତି ହୃଦବୋଧ ହେଲା, ଯୋଉ ଦୀର୍ଘଦିନ ଧରି ଗୋଟେ ପ୍ରକାର ଅଚଳାବସ୍ଥା କହିଲେ, କିଛି ସ୍ପଷ୍ଟ ହେଉନଥିଲା ଚିତ୍ର, ଏଇ ଚିତ୍ର ସ୍ପଷ୍ଟ ନ ହେବା ଭିତରେ କିଭଳି ଭାବରେ ରାଜ୍ୟପାଳଙ୍କୁ ହୃଦବୋଧ ହେଲା ଯେ ବିଜେପି ସରକାର ଗଢ଼ିବ ବୋଲି, ସେ ସମ୍ପର୍କରେ ଆମେ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କଠୁ ଜାଣିବା। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଯାହା କହୁଥିଲେ ଆପଣ ଶୁଣୁଥିଲେ ଯେ ଗୋଟେ ପ୍ରକାର ଆପଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଏନସିପି ବୈଠକରେ ଯୋଉ ବିଧାୟକ ଧନଞ୍ଜୟ ମୁଣ୍ଡେ ଥିଲେ ବିଜେପି ଶିବିରରେ, ସକାଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ଶପଥ ନେଉଥିଲେ ସେଇଠି ଥିଲେ, ରାଜ୍ୟପାଳଙ୍କ ପାଖରେ ଉପସ୍ଥିତ ଥିଲେ, କିନ୍ତୁ ବର୍ତ୍ତମାନ ସେ ଏନସିପି ବୈଠକରେ ଅଛନ୍ତି। ଏଇଭଳି ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ବିଜେପି ସରକାର ଗଢ଼ିବ ବୋଲି ଏବଂ ତା ସହିତ କୋଉ ଭଳି, କୋଉ ଆଧାରରେ ରାଜ୍ୟପାଳ ଏ ସରକାର ଗଢ଼ିବା ପାଇଁ ଅନୁମତି ଦେଲେ ବିଜେପିକୁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି ଯେହେତୁ ଏକକ ସଂଖ୍ୟାଗରିଷ୍ଠତାରେ ଆସିଛି, ତାର ସିଏ ହେଲା ପ୍ରଥମ ଦାବିଦାର। ତାକୁ ଦାବିଦାର ଭାବରେ ମଧ୍ୟ ସୁଯୋଗ ଦିଆଯାଇଥିଲା। ସିଏ ମନା କଲେ ଯେ ଆମେ ମନ୍ତ୍ରିମଣ୍ଡଳ ଗଠନ କରିପାରିବୁ ନାହିଁ। ତେଣୁ ସବୁ ଦଳକୁ ମଧ୍ୟ କିଛି କିଛି ସେଇଭଳି ଭାବରେ ସୁଯୋଗ ଦିଆଯାଇଥିଲା। ସେ ସୁଯୋଗ ପାଇଲେ ମଧ୍ୟ କେହି ସାମର୍ଥ୍ୟ ଯୋଗାଡ଼ କରିପାରିଲେ ନାହିଁ ଯେ ଏକାଠି ହେଇକରି ମନ୍ତ୍ରିମଣ୍ଡଳ ସେଠି ଗଠନ କରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଯେହେତୁ ସବୁ ଦଳ ଫେଲ୍ ମାରିଛନ୍ତି, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କହୁଛି ଯେ ମୁଁ ମନ୍ତ୍ରିମଣ୍ଡଳ ଗଠନ କରିବି, ସେଇ ଅନୁସାରେ ହୁଏତ ଗଭର୍ଣ୍ଣର ଭାବିଥିବେ ଯେହେତୁ ଏ ଏକକ ସଂଖ୍ୟାଗରିଷ୍ଠତାରେ ଅଛନ୍ତି, ୟାଙ୍କ ହାତରେ ବେଶୀ ସଂଖ୍ୟା ଅଛି, ତେଣୁ ଯେକୌଣସି ଗୋଟେ କି ଜଣେ ଦଳ ଯଦି ୟାଙ୍କୁ ସପୋର୍ଟ କରିଯିବ ତାହେଲେ ଏ ମନ୍ତ୍ରିମଣ୍ଡଳ ଗଠନ କରିଦେବେ। ତେଣୁ ଏଇଟା ତାଙ୍କର ହୃଦବୋଧ ହେଇଥିବ। କିନ୍ତୁ ପ୍ରଥମ କଥା ହେଲା ଯେ ତାଙ୍କର ହୃଦବୋଧକୁ ଆମେ କୋଶ୍ଚିନ୍ କରିପାରିବା ନାହିଁ। ସୁପ୍ରିମକୋର୍ଟରେ ଡିସିସନ୍ ଆଗରୁ ଅଛି ଯେ ତାଙ୍କର ହୃଦବୋଧକୁ ଆମେ କୋଶ୍ଚିନ୍ କରିପାରିବାନି, କିନ୍ତୁ ପ୍ରୋସିଜରାଲ ଏରର ହେବ ଯଦି କନଷ୍ଟିଚ୍ୟୁସନାଲି, ଯଦି ସିଏ ଅନକନଷ୍ଟିଚ୍ୟୁସନାଲି କାମ କରିଥିବେ, କନଷ୍ଟିଟ୍ୟୁସନ ବାହାରେ ଯଦି କାମ କରିଥିବେ, ତାହେଲେ ଏଇଟା ସବଜୁଡ଼ିସ୍ ଯିବ, କୋର୍ଟକୁ ଆପିଲ ହେବ ଏବଂ ତା କୋର୍ଟ ଗ୍ରହଣ କରିବ। କିନ୍ତୁ ତାଙ୍କର ହୃଦବୋଧ କାହିଁକି ହେଲା, କାହିଁକି ନହେଲା, ଏ ପ୍ରଶ୍ନ ଆମେ ପଚାରି ପାରିବା ନାହିଁ। କିନ୍ତୁ ତାର ବହୁତ ଗୁଡ଼ିଏ କାରଣ ଥିବ। ସେ ଯଦି ଭାବିଥିବେ ଯେ ନାଇଁ, ଭାରତୀୟ ଜନତା ପାର୍ଟି ତ ଗୋଟିଏ ଏକକ ସଂସ୍ଥା ଅଛି, ତାଙ୍କ ପାଖରେ ବେଶୀ ସଂଖ୍ୟା ଅଛି, ଆଉ କାହା ପାଖରେ ନାହିଁ, ଗୋଟିଏ ଦଳକୁ ନେଇଗଲେ ମଧ୍ୟ ଧର ଆଜି ଯଦି ଶିବସେନା ପୁଣି ପଳେଇ ଆସିବ ତାଙ୍କ ପାଖକୁ, ଆପଣ ଚିନ୍ତା କରନ୍ତୁ, ଶିବସେନା ପୁଣି ଯଦି, ଶିବସେନାର ତ ରୋଲ୍ ଦେଖୁଛନ୍ତି ବର୍ତ୍ତମାନ, ଶିବସେନା ଯଦି ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଚାହୁଁଥିବ, ତା ଭୁଲ ସୁଧାରିବାକୁ ଚାହୁଁଥିବ, କାଲି ହୁଏତ ଶିବସେନା କହିବ ଯେ ନାଇଁ, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଥିଲି, ବର୍ତ୍ତମାନ ଆସୁଛି, ଆମ ଦୁଇଟି ଦଳ ମିଶିକିରି ମନ୍ତ୍ରିମଣ୍ଡଳ ଗଠନ କରିବୁ, ସେ ଗୋଟେ ପଟ ପରିବର୍ତ୍ତନ ହେଇଯାଇପାରେ। କିନ୍ତୁ ତା ମୋତେ ଲାଗୁନାହିଁ। କାହିଁକି ଶରଦ ପାୱାରଙ୍କ ଭଳିଆ ଗୋଟେ ସିଜନ୍ ପଲିଟିସିଆନ୍, ମୋ ମତରେ ମୁଁ ଅନୁମାନ କରୁଛି ସେ ଏ ସବୁ ଜିନିଷ ଜାଣିଛନ୍ତି। ସେ କହୁଛନ୍ତି ମୁଁ ଅଜଣା ଥିଲି, ମୁଁ ଜାଣିପାରିଲି ନାହିଁ, ମୋ ପୁତୁରା କେତେବେଳେ ଯାଇକି ସେଠି ପହଞ୍ଚିଗଲା, ସିଏ କେମିତି ଭାବରେ ଏତେ ଗୁଡ଼ିଏ ଲୋକଙ୍କୁ ସଂଗ୍ରହ କଲା, ମୁଁ ତା ସପକ୍ଷରେ ନାହିଁ। ଏଗୁଡ଼ା ଗୋଟେ ରାଜନୀତିରେ ଗୋଟିଏ ଦଳର ଲୋକଟିଏ ଯାଉଛି କି ସେ କ'ଣ କରୁ, ସମସ୍ତେ ସଜାଗ ଥାନ୍ତି, ସମସ୍ତେ ନିଜକୁ ନିଜକୁ ନିଜ ଭିତରେ ୱାଚ୍ ରଖିଥାନ୍ତି, ତାଙ୍କର ମଧ୍ୟ ଗୁପ୍ତଚର କାମ କରୁଥାନ୍ତି। ତେଣୁ ଇଏ ସେମାନେ ଜାଣିନାହାନ୍ତି କହିବାଟା ମୁଁ କାହିଁ ଭାବୁନି। ଇଏ ବି ଆଉ ଗୋଟେ ଡିପ୍ଲୋମାଟିକ୍, ହଁ, ଇଏ ଗୋଟେ ଡିପ୍ଲୋମାଟିକ୍ ଷ୍ଟ୍ରାଟେଜି ହେଇଥାଇପାରେ ଯେ ଯେହେତୁ ଆପଣଙ୍କର ଗୋଟାଏ ଲକ୍ଷ୍ୟକୁ ସେମାନେ ଲକ୍ଷ୍ୟଭ୍ରଷ୍ଟ କରିକିରି ଆପଣ ଅନ୍ୟ ଆଡ଼େ ଭାବୁଥିବେ, ଦେଖିଲେ ହଠାତ୍ ଯେମିତି ସକାଳେ ମନ୍ତ୍ରିମଣ୍ଡଳ ଗଠନ ହେଲା, ଆଉ ଗୋଟେ ଦିନ ସକାଳ 8 ଦିନ ପରେ କହିବେ ଆଉ ଗୋଟେ ମନ୍ତ୍ରିମଣ୍ଡଳ ଦୃଢ଼।
ଏବେ ଯାଏଁ ବି ଆମେ କହିବା ଶରଦ ପାୱାରଙ୍କର ଗୋଟେ ଯୋଉ ଆଭିମୁଖ୍ୟ କ'ଣ ତାହା ବର୍ତ୍ତମାନ କେହି ବୁଝିପାରିବେନି, ବୁଝିବା ମଧ୍ୟ କଷ୍ଟକର।
ନିଶ୍ଚିତ
ଭାବରେ। ମୁଁ ଫେରିବି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଯାହା ବର୍ତ୍ତମାନର ଯୋଉ ଖବର ବର୍ତ୍ତମାନ ଆସୁଛି, ବଡ଼ ଖବର ଯେ ଏନସିପିର 54 ବିଧାୟକଙ୍କ ମଧ୍ୟରୁ 43 ଜଣ ବର୍ତ୍ତମାନ ଏନସିପି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଧନଞ୍ଜୟ ମୁଣ୍ଡେ ଥିଲେ ସକାଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯୋଉ ପଶା ଘଣ୍ଟା, ଗୋଟେ ଘଣ୍ଟା ଭିତରେ ଯୋଉ ପଶା ପଲଟୁଛି, ତାକୁ ନେଇକି ମତ କ'ଣ ରହିବ? ଆଉ ଗୋଟେ କଥା, ଯୋଉ କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟପ୍ରଦେଶ ପଠାଇବା ପାଇଁ ଚେଷ୍ଟା କରୁଛି ଏବଂ ବିଧାୟକମାନଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି, ଏଠି ଘୋଡ଼ା ବେପାରର ପ୍ରଶ୍ନ ଉଠିପାରିବ କି?
ନା, ଯାହା ରାଜ୍ୟପାଳ ଯାହା କରିଛନ୍ତି, ଯାହା ପ୍ରଫେସର ମିଶ୍ର କହୁଥିଲେ, ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ବିଜେପିକୁ ଥରେ ଡାକିଥିଲେ, ବିଜେପି ସରକାରକୁ ନେଇ ମନା କରିଥିଲା, ଦ୍ୱିତୀୟ ଥର ପାଇଁ ଡାକିଲେ ଏବଂ ସେଥିରେ କିଛି ଅସୁବିଧା ନାହିଁ। ବି ସିଏ ବର୍ତ୍ତମାନ ପ୍ରଥମ ଥର ମଧ୍ୟ ଫଡ଼ନବୀସ ଶପଥ ନେଇଥିଲେ, କିଛି ଅସୁବିଧା ନଥିଲା। ଫଡ଼ନବୀସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାରେ କୌଣସି ଅସୁବିଧା ନାହିଁ, ରାଜ୍ୟପାଳ ଡାକିବାରେ ଅବସ୍ଥା ନାହିଁ। କିନ୍ତୁ ଗତକାଲି ରାତି ସୁଦ୍ଧା ଯେତେବେଳେ ଉଦ୍ଧବ ଠାକରେଙ୍କୁ ଏନ୍ସିପି ରାଜି ହେଲା, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଘୋଷଣା ହେଲା, ତିନି ଜଣଙ୍କର ମିଶିକି ସମର୍ଥନ ରହିଛି, ଶିବସେନା ବିଜେପି ପାଖରୁ ସମ୍ପର୍କ ତୁଟେଇଲା। ତୁଟେଇଲା ପରେ ବିଜେପି, ଶିବସେନା, କଂଗ୍ରେସ, ଶିବସେନା, କଂଗ୍ରେସ, ଏନ୍ସିପି ମିଶିକି ସେମାନେ ସ୍ଥିର କଲେ ସରକାର ଗଠନ କରିବେ। ତାପରେ ଯେଉଁ ଡେଭଲପ ଘଟଣା ହେଲା, ଏଇଟା କୌଣସି ସାମ୍ବିଧାନିକ ବ୍ୟବସ୍ଥାକୁ ପ୍ରଶ୍ନ ଉଠୁନି, କୌଣସି ରାଜ୍ୟପାଳଙ୍କ ଭୂମିକା କଥା କୁହାଯାଉନି। କଥା ଉଠୁଛି ଯେଉଁ ପଲିଟିକାଲ ସିଷ୍ଟମ, ଏ ଯେଉଁ ରାଜନୀତିରେ ଯେଉଁ ଘଡ଼ିକେ ଘୋଡ଼ା ଛୁଟିଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସାରା ଦେଶରେ ପ୍ରଶ୍ନ ଉଠୁଛି, ବିଭିନ୍ନ ବିରୋଧୀ ଦଳ କଂଗ୍ରେସ ତାକୁ ପ୍ରଶ୍ନ ଉଠେଇଛି, ସମୟ ଏନ୍ସିପି ପ୍ରଶ୍ନ ଉଠୁଛି, କିଏ କହୁଛି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, କିଏ ଯାହାଦ୍ୱାରା ଗଣତନ୍ତ୍ର ବିପନ୍ନ, ବିଭିନ୍ନ କଥା କହୁଛି। ରବିଶଙ୍କର ପ୍ରସାଦ ଘଣ୍ଟାଏ ତଳେ ପ୍ରେସ୍ କନଫରେନ୍ସ କଲେ, କହିଲେ ଶିବସେନା ଯେତେବେଳେ 20 ବର୍ଷର ସମ୍ପର୍କ ତିକ୍ତ କଲା, ସେଇଟା କ'ଣ ଗଣତନ୍ତ୍ର ହତ୍ୟା ହେଲାନି କି? ଯେତେବେଳେ ଗୋଟିଏ ମେଣ୍ଟ ପ୍ରି ପୋଲ୍ ଆଲାଏନ୍ସ ଯାଇକି ଲୋକଙ୍କ ପାଖରୁ ଭୋଟ ଆଣିଲା, ଲୋକ ଜିତିଲେ। ବିଜେପି କହୁଛି ଯେ ଫଡ଼ନବୀସଙ୍କ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା, ଫଡ଼ନବୀସଙ୍କ ନାଁରେ ଶିବସେନା ଭୋଟ ପାଇଲା। ଶିବସେନା କହୁଛି ଯେ ଶିବସେନାର କ୍ୟାଡର ପାର୍ଟି, ଶିବସେନା କ୍ୟାଡରଙ୍କ ଦ୍ୱାରା ବିଜେପି ଭୋଟ ପାଇଲା। କିନ୍ତୁ କିଏ ଭୋଟ, ଜନ ଲୋକ ଦେଲେ ଭୋଟ, ଲୋକ ଗୋଟେ ମେଣ୍ଟକୁ ଦେଲେ, ସେ ମେଣ୍ଟ ଗଠନ ସରକାର ଗଠନ କରିବା କଥା। କିନ୍ତୁ କ୍ଷମତା କେନ୍ଦ୍ରିକ ରାଜନୀତି ଯେଉଁ ହେଉଛି, ସମସ୍ତେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଲାଳାୟିତ, ସମସ୍ତେ କ୍ଷମତା ପାଇଁ ଲାଳାୟିତ। ତେଣୁ ଲୋକ ଭୋଟରକୁ ଏଇଠି one election over, counting over, voter ଗଲେ। ତେଣୁ ଏଇ ଯେଉଁ ଗଣତନ୍ତ୍ର ଯେଉଁ ଭୋଟର ବଡ଼ is a big factor ବୋଲି କୁହାଯାଏ, ତାକୁ ଯେଉଁ ଅଣଦେଖା କରାଯାଉଛି, ଏଇଠି ବର୍ତ୍ତମାନ ସେଇ ପ୍ରଶ୍ନ ଉଠୁଛି ଯେ ଭୋଟରମାନଙ୍କୁ ଏଇଠି ଆଉ ନେଗ୍ଲେକ୍ଟ କରାଗଲା, ଭୋଟରମାନେ crores of voter neglected in political system. ଜଣେ ଭୋଟର ଯେଉଁଠି ରାୟ ଦେଇଛି ତାକୁ ସମ୍ମାନ ଦେବା, ସେଇ ନୈତିକତା ସମସ୍ତେ ସବୁ ଦଳ
ନିହାତି ଭାବରେ ଗୋଟେ ସାଧାରଣ ଭୋଟର ବା ସାଧାରଣ ଜନତା ଏଇ ଯୋଉ ପଲିଟିକ୍ସର ପେଞ୍ଚ ଏ ସେମାନେ କିଛି ବୁଝିବେନି। ସେମାନେ ବୁଝିବେ ଯେ ଆମେ କାହାକୁ ଭୋଟ ଦେଲୁ, ଆମେ କାହାକୁ ସରକାର ଗଢ଼ିବା ପାଇଁ ସମର୍ଥନ ଦେଲୁ, ସେମାନେ ସେତିକି ବୁଝିବେ। ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଗୋଟେ ପ୍ରକାର ଆପଣ ଦେଖୁଛନ୍ତି ଏବଂ ଚିତ୍ର, କର୍ଣ୍ଣାଟକରେ ଗୋଟେ ସ୍ଥିତି ଏମିତି ହେଇଥିଲା ଏବଂ ସେଠି ଡିକେ ଶିବକୁମାର ଗୋଟେ ପ୍ରକାର କ୍ରାଇସିସ୍ ମ୍ୟାନେଜର ହେଲେ ଏବଂ ସେ ସ୍ଥିତିକୁ ଗୋଟେ ପ୍ରକାର ସୁଧାରିଥିଲେ। ଏଇଠି ବର୍ତ୍ତମାନ କ୍ରାଇସିସ୍ ମ୍ୟାନେଜର ଭାବରେ ଆପଣ କାହାକୁ ଦେଖିବେ? ସେ ଏନସିପି ଦଳର ହଉ, କଂଗ୍ରେସ ଦଳର ହଉ ବା ଶିବସେନା ଦଳର ହଉ, ଏମିତି କିଛି ହବ କି ଆଶଙ୍କା କରିବା କି ଆମେ?
ଆପଣ ଦେଖିବେ, ଏଇ ଯେଉଁ ଶରଦ ପାୱାର, ସେ ହିଁ କ୍ରାଇସିସ୍ ମ୍ୟାନେଜର ଭାବରେ ଉଭା ହେବେ, କାହିଁକିନା ସିଏ ଏଇ ସବୁ ଜିନିଷ ଗୁଡ଼ା ଷ୍ଟ୍ରାଟେଜି ତାଙ୍କ ଦ୍ୱାରା ହେଇଥିବ। ମୋର ଯାହା ହୃଦବୋଧ ହେଉଛି ଯେ ସିଏ ଯେହେତୁ ଜଣେ ସିଜନ୍ଡ ପଲିଟିସିଆନ୍, ଏଇଭଳିଆ କାମ କରିବାରେ ସେ ଓସ୍ତାଦ, ତେଣୁ ସିଏ ଯାହା କହୁଛନ୍ତି ଆଉ ଯାହା କରିବେ ତା ଭିତରେ ଗୋଟେ ବିରାଟ ପ୍ରଭାବ ରହିବ। ଯେଉଁ ଏନ୍ସିପିର ଯେଉଁ ଏମ୍ଏଲ୍ଏ ମାନେ ତାଙ୍କ ପାଖରେ ବସିଛନ୍ତି, ସେ କ'ଣ ମନକୁ ଯାଇ ବସିଛନ୍ତି? ସେମାନେ ସେଠି ବସିଛନ୍ତି ମାନେ ତାଙ୍କର ବିଶ୍ୱାସ ରହିଛି ଶରଦ ପାୱାରଙ୍କ ଉପରେ ଯେ ଶରଦ ପାୱାରଙ୍କ ତଳେ ରହିଲେ ସେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ତେଣୁ ଏଇ ଯେଉଁ କଥାଟା ଆମେ ଦେଖୁଛେ, ହୁଏତ ଶରଦ ପାୱାରଙ୍କର ମନ ଭିତରେ ଗୋଟେ ଆଉ କିଛି ବାର୍ଗେନିଂ, କ'ଣ ବାର୍ଗେନ୍ କଲେ ତାଙ୍କ ସ୍ଥିତି ସୁଦୃଢ଼ ହେବ, ସିଏ ତାକୁ ରଖିଛନ୍ତି, ଉହ୍ୟ କରିକି କହୁନାହାନ୍ତି। ମୋର କାହିଁ ମନେ ହେଉଛି ଶିବସେନାକୁ ପୁରା ହଟେଇ ଦେବା ପାଇଁ ପିକ୍ଚରରୁ ଏ ବ୍ୟବସ୍ଥା, କାରଣ ଦୁଇଟା ଯାକ ଆଞ୍ଚଳିକ ଦଳ, ଏନ୍ସିପି ହଉ କିମ୍ବା ଶିବସେନା ହଉ, ଦୁଇ ଜଣ ଦୁଇଟା ଆଞ୍ଚଳିକ ଦଳ ଯଦି ଭିତରେ ଗୋଟେ କ୍ୱାରଲିଂ ସିଚୁଏସନ୍ ରହିବ, କନଫ୍ଲିକ୍ଟ ରହିବ, ଗୋଟିଏ ଦଳ ନିଶ୍ଚୟ ଚେଷ୍ଟିତ ରହିବ ଆର ଦଳକୁ ଦବାଇବା ପାଇଁ।
ନିହାତି ଭାବରେ।
ଏଠି ଯେହେତୁ ଶିବସେନା ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେଉଛି, ତାକୁ କିଭଳି ଭାବରେ ଏଠୁ ହଟେଇବ, ସେ ହଟେଇ ଦିଆଯିବ, ତାର ବ୍ୟବସ୍ଥା ହୁଏତ ଶରଦ ପାୱାର କରିଥିବେ। ତେଣୁ ସେଇ ଏଇଭଳିଆ ବ୍ୟବସ୍ଥା କଲେ ଆଉ ଶିବସେନା ଆସିପାରିବ ନାହିଁ ଏବଂ ତାକୁ ସେ ଲୋକଙ୍କ ଆଗରେ ଅପମାନିତ ହେବେ ଏବଂ ଲୋକେ କହିବେ ଆମେ ତ ତୁମକୁ ଦେଇଥିଲୁ, ତମେ କ'ଣ ପାଇଁ ବିଜେପି ସାଙ୍ଗରେ ନ ମିଶିକିରି ଫେର ପରବର୍ତ୍ତୀ ସମୟରେ ତାଠୁ ପଳେଇଗଲ।
ଆଜ୍ଞା, ଯୋଉ କୁହାଯାଉଥିଲା ଗୋଟେ ପ୍ରକାର ସକାଳୁ ଯାହା ଚର୍ଚ୍ଚା ହଉଥିଲା ଯେ हारी बाजी को जीत के बाजीगर बन गए हैं ଦେବେନ୍ଦ୍ର ଫଡ଼ନାବିସ, କିନ୍ତୁ ଏବେ ବାଜିଗରଙ୍କର ସ୍ଥିତି କ'ଣ ରହୁଛି ଆଗକୁ? ସେ ପ୍ରକୃତରେ ତାଙ୍କର ଫ୍ଲୋର ଟେଷ୍ଟ ବା ଫ୍ଲୋର ଟେଷ୍ଟ ଯାଏଁ ତ ଜଣାପଡ଼ିବନି, ବଟ୍ ଆସନ୍ତାକାଲି ବା କିଛି ଘଣ୍ଟା ପରେ ଜଣାପଡ଼ିବ ତାଙ୍କର ସ୍ଥିତି କ'ଣ ରହୁଛି ଏବଂ ଦି ଏଣ୍ଡ କେବେ ହେଉଛି ମହାନାଟକର, ସେ ତା ଉପରେ ପୁରା ଦେଶବାସୀଙ୍କର ନଜର ରହିବ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ପିଆଜ ଦର ସେଞ୍ଚୁରୀ ମାରିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ସ୍ୱାଗତ। କଟକରେ 100 ଟଙ୍କା ଟପିଲା ପିଆଜ ଦର। 24 ଘଣ୍ଟା ମଧ୍ୟରେ 220 ଟଙ୍କା ଦର ବଢ଼ିଥିବା ସୂଚନା। ତେବେ ଗତକାଲି କଟକରେ ପିଆଜ କିଲୋ ପ୍ରତି ଦର ଥିଲା 80 ଟଙ୍କା, ହେଲେ ଆଜି ଏହା 100 ଟଙ୍କାରେ ପହଞ୍ଚିଛି। ଛତ୍ର ବଜାର ଛୋଟ ଦୋକାନୀମାନେ 100 ଟଙ୍କାରେ ଆଜି ପିଆଜ ବିକୁଥିବା ଦେଖିବାକୁ ମିଳିଥିଲା। ତେବେ ପିଆଜ ଦରରେ ସୁଧାର ଆସିବା ପାଇଁ ଆହୁରି ସମୟ ଲାଗିବ। ବର୍ଦ୍ଧିତ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଛତ୍ର ବଜାରକୁ ପ୍ରତ୍ୟେକ ଦିନ 5ରୁ 6 ଗାଡ଼ି ପିଆଜର ଆବଶ୍ୟକତା ଥିବା ବେଳେ ଏବେ ଗୋଟିଏ ଗାଡ଼ି ପିଆଜ ବଜାରକୁ ଆସିବା କଷ୍ଟକର ହେଉଛି। ତେଣୁ ଆଗକୁ ଦର ଆହୁରି ଅଧିକ ବଢ଼ିବ ବୋଲି ଅନୁମାନ କରୁଛନ୍ତି ଖୁଚୁରା ବ୍ୟବସାୟୀ। ଏଭଳି ସ୍ଥିତିରେ ପିଆଜ ଆଗକୁ ଖାଉଟିଙ୍କ ଆଖିରୁ ଢେର ଲୁହ ବୁହାଇବ ବୋଲି ଆଶଙ୍କା କରାଯାଉଛି।
ବାଧୁଛି ତ ସୁନିଶ୍ଚିତ। ଆଉ ଆମେ ପିଆଜ ତ ଯେକୌଣସି ତରକାରୀ ନ ପକେଇଲେ ପିଆଜ ଆମେ ତରକାରୀ ତ ସୁଆଦ ଆସିବନି, ତେଣୁକରି ପିଆଜ କିଣୁଛୁ। ଆଉ ରେଟ୍ଟା ଯେଉଁ ଅଧିକା ବଢ଼ିଯାଇଛି ଟିକେ ବାଧୁଛି, ରେଟ୍ ଟିକେ କମିଲେ ଆମେ ଟିକେ ସନ୍ତୁଷ୍ଟ ହେବୁ।
ଆଗରୁ ଆମେ ତ ମୁଁ ତ ନେଇଛି 20-30 ଟଙ୍କାରେ ବି ନେଇଛି। ଏ 4 ଦିନ ଆଗରୁ ନେଇଥିଲି 50 ଟଙ୍କାରେ, ଆଜି ଦେଖୁଛି ପୁରା ଉଲଟା ହେଇଗଲା, ପୁରା 100 ଡବଲ।
କାଲି ଥିଲା 80, ପରଦିନ ଥିଲା 70, ତାହେଲେ ଥିଲା 60, ଆଜି ଏକାଥରେ 100। ଆଜି କ'ଣ କହିଲେଣି ଗୋଦାମରେ 100 ଟଙ୍କା, କାଲି କେତେ ବିକିବେ? 105 ଟଙ୍କା ବିକିବେ ନା ନାହିଁ? ଯଦି ଏମିତି ବଢ଼େଇ ପିଆଜ କାହିଁ ପୁରା ଟୋଟାଲ ବନ୍ଦ ହେଇଗଲେ ବି ବରଂ ଭଲ। ମାଲ ଆଜ୍ଞା ଆସୁନି, ମାଲ ଜମା ଆଜ୍ଞା ଗୋଟିଏ ଗାଡ଼ି ଆଉଛି, ଭୋଗ ପାଇଲା ବେଳେ ଗୋଟେ ଦୁଇଟା ଲେଖା ଆଣୁଛୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, କଟକରେ ବର୍ତ୍ତମାନ ପିଆଜ ଦର 100 ଟପିଲାଣି, ବ୍ୟବସାୟୀମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଯେଉଁମାନେ ଖାଉଟି ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି?
ସୁପ୍ରିୟା, ଦେଖନ୍ତୁ, ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟ ରହିଛି ସେମାନଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଉଛି। କାରଣ ସେମାନେ ଗୋଟେ ପ୍ରକାର ଆକଳନ କରିଥିଲେ ଯେ ଯେତେବେଳେ ପିଆଜର ଦର 60 ଟଙ୍କା ରହିବ, ଗୋଟେ ସପ୍ତାହ ପୂର୍ବରୁ ଯଦି ଯିବା ପିଆଜର ଦର ଥିଲା, ସେମାନଙ୍କର କହିବା କଥା ଯେ 60 ଟଙ୍କାରେ ସେମାନେ ବିକ୍ରି କରୁଥିଲେ ପିଆଜ। ଆଉ ଏଇ ଗୋଟିଏ ସପ୍ତାହ ଭିତରେ ଏଇ ଯୋଉ ଦର ବୃଦ୍ଧି, ପାଖାପାଖି 40 ଟଙ୍କାର ଦର ବୃଦ୍ଧି ନିଶ୍ଚିତ ରୂପେ ସେମାନଙ୍କୁ ବହୁତ ବାଧୁଛି। କାରଣ ଗୋଟେ ପ୍ରକାର କହିପାରିବା ଘର ଚଳିବା କଷ୍ଟକର ହେଇପଡୁଛି। ଅନେକ ଗୃହିଣୀ ଆଜି କହୁଥିଲେ ଯେ ପିଆଜ ସବୁଥିରେ ତାକୁ ବ୍ୟବହାର କରିବାକୁ ପଡୁଛି, ଘରରେ ଯାହା ସବୁ ରନ୍ଧଣା ହଉଛି କହିପାରିବା ଯେ ରୋଷେଇ କରିବାକୁ ପଡୁଛି ବା ତରକାରୀ ରାନ୍ଧିବାକୁ ହେଲେ ଯାହା କିଛି କରିବାକୁ ପିଆଜର ଆବଶ୍ୟକତା ରହୁଛି। ତେଣୁ ପିଆଜ କିଣିବାକୁ ହେଲେ ଏଇ ଯୋଉ ଦର ରହୁଛି ତାହା ନିଶ୍ଚିତ ରୂପେ ସେମାନଙ୍କୁ ଚିନ୍ତାରେ ପକାଉଛି। କାରଣ 100 ଟଙ୍କା ଦେଇ ଗୋଟିଏ ପିଆଜ ସେମାନେ ନେଉଛନ୍ତି, ତାକୁ କିଭଳି ଭାବରେ ବ୍ୟବହାର କରିବେ, ଅନ୍ୟ ପରିବା ରହିଛି ତାକୁ ମଧ୍ୟ ବ୍ୟବହାର କରିବେ, ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଏବଂ ବଜେଟ ଯାହା ରହିଛି, ଜଣେ ବ୍ୟକ୍ତି କହୁଥିଲେ ଯେ ନିଶ୍ଚିତ ରୂପେ ସେମାନଙ୍କର ଘରର ଯୋଉ ବଜେଟ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଛି। ଏବେ ଘର ଚଳିବା କଷ୍ଟକର ହେଇଗଲାଣି। ଆଉ ଆଗକୁ ପିଆଜ କଥା ଭୁଲି ଯିବାକୁ ପଡିବ ବା ଅନ୍ୟାନ୍ୟ ପରିବା କଥା କରିବା, ତାର ଦର ମଧ୍ୟ ଅଧିକ। ତେଣୁ ଭାତ ଆଉ ଡାଲିରେ ସନ୍ତୁଷ୍ଟ ହେବାକୁ ପଡିବ ବୋଲି ଯାହା ମତ ପ୍ରକାଶ କରୁଥିଲେ। ଅପରପକ୍ଷେ ଯଦି ବ୍ୟବସାୟୀଙ୍କ କଥା କହିବା, ଖୁଚୁରା ବ୍ୟବସାୟୀ ମାନେ ମଧ୍ୟ ଢେର ଚିନ୍ତିତ ଅଛନ୍ତି। କାରଣ ସେମାନଙ୍କର ବ୍ୟବସାୟ ବାଧାପ୍ରାପ୍ତ କହିପାରିବା ଯେ ସେମାନେ ଯାହା ବ୍ୟବସାୟ ଆଗରୁ କରୁଥିଲେ ତାର ପରିମାଣ ଢେର କମିଯାଇଛି। ଆଗରୁ ସେମାନେ କହୁଥିଲେ ଯେ ପ୍ରାୟ 4ରୁ 5 ବସ୍ତା ପିଆଜ ବିକ୍ରି କରୁଥିଲେ, ଏବେ ଗୋଟିଏ ବସ୍ତା ପିଆଜ ବିକ୍ରି କରିବା ମଧ୍ୟ ଢେର କଷ୍ଟକର ହୋଇପଡୁଛି। ତେଣୁ ନିଶ୍ଚିତ ରୂପେ ଏଭଳି ସ୍ଥିତିରେ ପିଆଜର ଦର ବୃଦ୍ଧି ସେମାନଙ୍କୁ ଚିନ୍ତାରେ ପକାଇଛି। ଆଉ ଅନେକ ବ୍ୟବସାୟୀ କହିଛନ୍ତି, ଯେହେତୁ ସେମାନଙ୍କ ପାଖରେ ଆଳୁ ରହୁଛି, ପିଆଜକୁ କେବଳ ମିଶାଇବା ପାଇଁ ବା ଆଳୁ ପିଆଜକୁ ଗୋଟେ ସନ୍ତୁଳିତ କରି ବ୍ୟବସାୟ କରିବା ପାଇଁ ବା ଲୋକଙ୍କୁ ଗ୍ରାହକଙ୍କୁ ଦେବା ପାଇଁ ସେମାନେ ପିଆଜ ବାଧ୍ୟ ହୋଇ କିଣୁଛନ୍ତି। ଆଉ ଗୋଟେ ସମସ୍ୟା ରହିଲା ଯେ ପିଆଜ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ଛତ୍ରବଜାର ପ୍ରାୟ 5ରୁ 6 ଗାଡି ପିଆଜର ଆବଶ୍ୟକତା ରହୁଥିବା ବେଳେ ଏବେ ଗୋଟେ ଅଧେ ଗାଡି ଆସୁଛି ଛତ୍ର ବଜାରକୁ। ଏବଂ ଯୋଉ ଗୋଦାମ ଗୁଡିକ ରହିଛି ସେ ସବୁ ଗୋଦାମ ପିଆଜ ମିଳୁନାହିଁ। ଯେଉଁ କେତେକ ଗୋଦାମରେ ମିଳୁଛି ସେଠାରେ ଦର ଏଭଳି ରହୁଛି ଯେ ତାକୁ କିଣିବା ମୁସ୍କିଲ ହେଉଛି ଏବଂ ଯୋଉ ପିଆଜ ଆସୁଛି ସେଥିରେ ଅନେକ ପିଆଜ ପଚା ରହୁଛି। ତେଣୁ ଏଭଳି ସ୍ଥିତିରେ ଯେତିକି ଉଚ୍ଚ ଦରରେ କିଣୁଛନ୍ତି ତାକୁ 2ରୁ 5 ଟଙ୍କା ଅଧିକ ରଖି ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯଦିଓ ସେମାନଙ୍କୁ ଖରାପ ଲାଗୁଛି ଯେ ଏତେ ଟଙ୍କା ଦେଇ ଜଣେ ଗ୍ରାହକ କିଣିବାକୁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର କହିପାରିବେ ଯେ ନିଜକୁ ଖରାପ ଲାଗୁଛି ଏତେ ଦର ଦେଇ ଯେତେବେଳେ ସେମାନେ କିଣୁଛନ୍ତି, ଗ୍ରାହକଙ୍କୁ ନିଶ୍ଚିତ ରୂପେ ଏହା ବାଧୁଥିବ, ତଥାପି ସେମାନେ ବାଧ୍ୟ ହେଇ ବିକ୍ରି କରୁଛନ୍ତି। ତେଣୁ ଏଇ ଯୋଉ ଦର ରହିଛି ଏହାକୁ ନେଇ ଚିନ୍ତାରେ ସମ୍ପୂର୍ଣ୍ଣ ରୂପେ ଖାଉଟି ଏବଂ ବ୍ୟବସାୟୀ।
ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାରେ ବ୍ୟବସାୟୀ ଅଛନ୍ତି, କିନ୍ତୁ ଦର କଣ୍ଟ୍ରୋଲ କରିବା ପାଇଁ ବା ଦର କେତେ ଦିନ ଭିତରେ କମିବ, ଦର କାହିଁକି ଏମିତି ବଢୁଛି, ତାର ତ ବର୍ତ୍ତମାନ ସମସ୍ତେ ରିଜନ ଜାଣିଲେଣି, କିନ୍ତୁ ଦର କେବେ କଣ୍ଟ୍ରୋଲ ହେବ, ଦର ଉପରେ ଲଗାମ କେବେ ଲାଗିବ, ସେ ନେଇକି କିଛି ସୂଚନା ରହିଛି କି?
ପିଆଜର କଥା ଯାହା କୁହାଯାଉଛି, ପିଆଜର ଦର ଆଗକୁ ନିୟନ୍ତ୍ରଣ ହେବା ବଦଳରେ ହୁଏତ ବଢି ଯାଇପାରେ ବୋଲି ଯାହା ଆଶଙ୍କା କରୁଛନ୍ତି ଖୁଚୁରା ବ୍ୟବସାୟୀଙ୍କ କହିବା କଥା। ଯେହେତୁ ପିଆଜ ଆସୁନି, ଯେତିକି ପରିମାଣରେ ପିଆଜ ଆସୁଛି ତାକୁ ନେବା ପାଇଁ ମଧ୍ୟ ବ୍ୟବସାୟୀଙ୍କ ଭିତରେ ଲାଗୁଛି, ଟଣାଓଟରା ଲାଗୁଛି ଏବଂ ଯୋଉ ଦର ରହୁଛି ସେ ଦରରେ ମଧ୍ୟ ଅନେକ ବ୍ୟବସାୟୀ ଅଛନ୍ତି ଯୋଉମାନେ କିଣିବାକୁ ପ୍ରକାଶ କରୁଛନ୍ତି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯୋଉ ବ୍ୟବସାୟୀଙ୍କୁ କହିବା କଥା ଯେ ଯୋଉ ନାସିକ, ଆନ୍ଧ୍ର ଏବଂ ତାମିଲନାଡୁ ଉପରେ ନିର୍ଭର କରିବାକୁ ପଡୁଛି ପିଆଜ, ସେଠାରୁ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଆସୁନି, ତେଣୁ ବର୍ତ୍ତମାନ ପିଆଜର ଦର ନିୟନ୍ତ୍ରଣ ହେବା ମୁସ୍କିଲ ଗୋଟେ ପ୍ରକାର କହିବାକୁ ଗଲେ। ତେଣୁ ନିଶ୍ଚିତ ରୂପେ ଏହାକୁ ନିୟନ୍ତ୍ରଣ ହେବା ପାଇଁ ଢେର ଅଧିକ ସମୟ ଲାଗିବ। ତେଣୁ ଏ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଯୋଗାଯୋଗ ପାଇଁ ଆଜି ଚେଷ୍ଟା କରିଛି। ଏ ସମୟରେ ଆଗକୁ କଣ ପ୍ରଶାସନ ପଦକ୍ଷେପ ରହିବ, ତେଣୁ ନିଶ୍ଚିତ ରୂପେ ଯାହା ଆଶା କରାଯାଉଛି ହୁଏତ କିଛି ଦିନ ଭିତରେ କଟକ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ମୈତ୍ରୀ ଗୁଡ଼ିକ ଯେଉଁଗୁଡାକ ଥିଲା ସେଗୁଡ଼ିକୁ ପୁଣି
ଏଭଳି ସ୍ଥିତିରେ କମିବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ କରାଯାଉନି। କେମିତି କେବେ କମିବ ତାପରେ ବର୍ତ୍ତମାନ ଗ୍ରାହକମାନଙ୍କର ନଜର ରହିଛି, କାହିଁକିନା ଗ୍ରାହକ ବେଶୀ ହନ୍ତସନ୍ତ ହେଉଛନ୍ତି ପିଆଜ ଦର ବୃଦ୍ଧିକୁ ନେଇକି। ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ।
କଟକ ଛତ୍ର ବଜାରରେ ପିଆଜର ନାଲି ଆଖି। ମାର୍କେଟରେ ସେଞ୍ଚୁରୀ ମାରିଛି ପିଆଜ। ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ପିଆଜ କିଣିଲେ ଏବେ ଆଖିରୁ ବାହାରୁଛି ଲୁହ। କିଛି ଦିନ ପୂର୍ବରୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 100 ଟଙ୍କାରେ ପହଞ୍ଚିଛି। ଯଦିଓ ଛତ୍ର ବଜାରର ଅନ୍ୟାନ୍ୟ ପରିବାର ଦର ଅଧିକ ରହିଛି, ହେଲେ ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଘରେ ପ୍ରାୟ ଅଧିକାଂଶ ରୋଷେଇରେ ପିଆଜର ଆବଶ୍ୟକତା ରହୁଥିବା ବେଳେ କିଛି ଗ୍ରାହକ ଦର ବୃଦ୍ଧି ହେଲେ ସୁଦ୍ଧା ନେବାକୁ ବାଧ୍ୟ ହେଉଛନ୍ତି। ହେଲେ ଅନେକ ଏହି ଦରକୁ ନେଇ ପିଆଜ ପ୍ରତି ବିମୁଖ ହେବାକୁ ଆରମ୍ଭ କଲେଣି। ଏଭଳି ଦର ରହିଲେ ଆଗକୁ ଭାତ ଡାଲି ଛଡ଼ା ଅନ୍ୟ କିଛି ଖାଇବା ସମ୍ଭବ ନୁହେଁ ବୋଲି ଖାଉଟିମାନେ କହିଛନ୍ତି।
ବାଧୁଛି ତ ସୁନିଶ୍ଚିତ। ଆଉ ଆମେ ପିଆଜ ତ ଯେକୌଣସି ତରକାରୀରେ ନ ପକେଇଲେ ପିଆଜ ଆମେ ତରକାରୀ ତ ସୁଆଦ ଆସିବନି, ତେଣୁକରି ପିଆଜ କିଣୁଛୁ। ଆଉ ରେଟ୍ଟା ଯେଉଁ ଅଧିକା ବଢ଼ିଯାଇଛି ଟିକେ ବାଧୁଛି, ରେଟ୍ ଟିକେ କମିଲେ ଆମେ ଟିକେ ସନ୍ତୁଷ୍ଟ ହେବୁ।
ଆଗରୁ ଆମେ ତ ମୁଁ ତ ନେଇଛି 20-30 ଟଙ୍କାରେ ବି ନେଇଛି। ଏ 4 ଦିନ ଆଗରୁ ନେଇଥିଲି 50 ଟଙ୍କାରେ, ଆଜି ଦେଖୁଛି ପୁରା ଉଲଟା ହେଇଗଲା, ପୁରା 100 ଡବଲ।
ପିଆଜ ମୁଖ୍ୟତଃ ନାସିକରୁ ଆମଦାନୀ ହେଉଥିବା ବେଳେ ସେଠାରେ ଏବେ ପିଆଜ ବହୁତ କମ୍ ଆସୁଛି। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରୁ ମଧ୍ୟ ନିୟମିତ ଭାବେ ପିଆଜ ଆସୁନି। ପିଆଜ ଦର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଦର 60 ଟଙ୍କା ଥିବା ବେଳେ ଏବେ ତାହା ଢେର ଅଧିକ ବଢ଼ିଯାଇଛି। ଗୋଦାମରେ ଦର ଅଧିକ ରହିଥିବାରୁ ତଥା ପିଆଜ ବସ୍ତାରୁ ପଚାସଢ଼ା ବାହାରୁଥିବାରୁ କିଲୋ ପ୍ରତି 2ରୁ 5 ଟଙ୍କା ଲାଭ ନ ରଖିଲେ ପଚାସଢ଼ା ମାଲକୁ ମେକଅପ୍ କରି ହେଉନି। କେବଳ ସେତିକି ନୁହେଁ, ଅଧିକାଂଶ ଗୋଦାମରେ ମାଲ ମିଳୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କାଲି ଥିଲା 80, ପରଦିନ ଥିଲା 70, ତାହେଲେ ଥିଲା 60, ଆଜି ଏକାଥରେ 100। ଆଜି କ'ଣ କହିଲେଣି ଗୋଦାମରେ 100 ଟଙ୍କା। ମାଲ ଆଜ୍ଞା ଆସୁନି, ମାଲ ଜମା ଆଜ୍ଞା ଗୋଟିଏ ଗାଡ଼ି ଆଉଛି, ଭୋଗ ପାଇଲା ବେଳେ ଗୋଟେ ଦୁଇଟା ଲେଖା ଆଣୁଛି।
ପିଆଜର ଦର କମିବା ନେଇ ପାଖାପାଖି 20 ଦିନ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ବ୍ୟବସାୟୀ ଏବଂ ଖାଉଟି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। କ'ଣ କହିବେ, ଏ ଯେଉଁ ପିଆଜ ଦର ବର୍ତ୍ତମାନ ନିୟନ୍ତ୍ରଣ ବାହାରେ, କେବେ ନିୟନ୍ତ୍ରଣକୁ ଆସିବ? ଯେଉଁ ଖାଉଟି ମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ କେବେ ହନ୍ତସନ୍ତ ହେବା ବନ୍ଦ ହେବ ସେମାନଙ୍କର, ଏବଂ ସେମାନେ ପିଆଜ ଗୋଟେ କେଜିଟେ କିଣିକି ନେଲା ବେଳକୁ ଗୋଟେ ତାଙ୍କ ମୁହଁରେ ହସ ଥିବ? ଫୋନ୍ ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁଧାକର ପଣ୍ଡାଙ୍କ ସହିତ। କଟକରେ 100 ଟପିଲା ପିଆଜ ଦର ଏବଂ 24 ଘଣ୍ଟା ମଧ୍ୟରେ 20 ଟଙ୍କା ଦର ବଢ଼ିଛି। ଯଦି କହିବା, ଗତକାଲି କଟକରେ ପିଆଜ ଦର ପ୍ରତି କିଲୋ 80 ଟଙ୍କା ଥିଲା ଏବଂ ଆଜି ଏହା 100 ଟଙ୍କାରେ ପହଞ୍ଚିଛି ଏବଂ ଆସନ୍ତାକାଲି କ'ଣ ହେବ ତାହା କେହି କହିପାରିବେନି, କାହିଁକିନା ପିଆଜ ଦର ଯେଉଁଭଳି ଭାବରେ ନିୟନ୍ତ୍ରଣ ବାହାରେ ରହିଛି।
ଏବଂ ଛୋଟ ଛୋଟ ଯେଉଁମାନେ ଖାଉଟି ଅଛନ୍ତି, ସେ ଖାଉଟି ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବ୍ୟବସାୟୀ ମଧ୍ୟ ଚଢ଼ା ଦରରେ ପିଆଜ କିଣୁଛନ୍ତି। ପିଆଜର ଗୋଟେ ପ୍ରକାର କ୍ରାଇସିସ୍ ଦେଖିବାକୁ ମିଳୁଛି, କହିବାକୁ ଭୁଲ ହେବନି ରାଜ୍ୟରେ। ଏବଂ ଏଥିରୁ କିଭଳି ଆଶ୍ୱସ୍ତ ହେବେ ବ୍ୟବସାୟୀ, ଆଶ୍ୱସ୍ତ ହେବେ ଖୁଚୁରା ବ୍ୟବସାୟୀ ଏବଂ ତା ସହିତ ଯେଉଁମାନେ ଖାଉଟି ଅଛନ୍ତି ସେମାନେ କିଭଳି ଆଶ୍ୱସ୍ତ ହେବେ, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ଯାହା କୁହାଯାଉଛି ଯେ ବର୍ତ୍ତମାନ ପିଆଜ ପୂର୍ବରୁ କାଟିଲେ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ସୁଧାକର ପଣ୍ଡା, ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ନିୟନ୍ତ୍ରଣ ବାହାରେ ରହିଲାଣି ପିଆଜ ଦର ଏବଂ 24 ଘଣ୍ଟା ମଧ୍ୟରେ ଦର ବଦଳୁଛି, କ'ଣ କହିବେ, କେବେ ଏଇ ଦର ନିୟନ୍ତ୍ରଣକୁ ଆସିବ ଏବଂ ସାଧାରଣ ଖାଉଟି ଖୁଚୁରା ବ୍ୟବସାୟୀ କେବେ ଆଶ୍ୱସ୍ତ ହେବେ?
ନାଇଁ, ଦେଖନ୍ତୁ ଆପଣ, ମୁଁ ଆଜି ସକାଳେ ବି କହିଛି, ଏବେ ବି କହିଛି, ଯୋଉଭଳି ଭାବରେ ପିଆଜ ଦର ଯୋଉଭଳି ଭାବରେ ହଉଛି, ଇଏ ସାଧାରଣ ଖାଉଟି ନୁହେଁ, ମଧ୍ୟବିତ୍ତ ଶ୍ରେଣୀର ଲୋକ ମଧ୍ୟ ପିଆଜ କିଣିବା ପାଇଁ ଭୟ କଲେଣି। ବର୍ତ୍ତମାନ ପରିସ୍ଥିତିରେ ଯେତିକି ପିଆଜ ବିକ୍ରି ହେବା କଥା, ତାର 10%ରୁ 15% ହିଁ ପିଆଜ ବିକ୍ରି ହଉଛି। ଉଦାହରଣ ସ୍ୱରୂପ, ଯଦି ଆଇଗିଣିଆ ଆଳୁ ଗୋଦାରେ ପ୍ରାୟ 400 ଟନ୍ ପ୍ରତ୍ୟେକ ଦିନ ପିଆଜର କାରବାର ହେଇଥାଏ, ବର୍ତ୍ତମାନ 40ରୁ 50 ଟନ୍ ଭିତରେ ପିଆଜର କାରବାର ଏବେ ସୀମିତ ରହୁଛି। ତା ମଧ୍ୟ ଯୋଉ ପିଆଜ ଆସୁଛି, ସେଥିରେ 5 କିଲୋରୁ 10 କିଲୋ ମଧ୍ୟ ଦାଗି ପିଆଜ ବାହାରୁଛି। ତେଣୁ ଇଏ ପରିସ୍ଥିତି ଯୋଉ ପରିସ୍ଥିତି ଅଛି, ଇଏ ପରିସ୍ଥିତି ଆଉ 10-12 ଦିନ ପର୍ଯ୍ୟନ୍ତ ଲାଗି ରହିବ। 10-12 ଦିନ, ମୁଁ ଭାବୁଛି ଡିସେମ୍ବର 10 ତାରିଖ ସୁଦ୍ଧା ଆପଣଙ୍କର ନାସିକ ଯୋଉ ରାଜଧାନୀ ଗାଁ ଯୋଉ ପିଆଜ ଆସିବା କଥା, ରସୁଲଗାଁव ପିଆଜ, ଇଏ ନୂଆ ପିଆଜ ଆସିଗଲା ପରେ ଇଏ ଦର ଆସ୍ତେ ଆସ୍ତେ ସ୍ୱାଭାବିକ ହେଇଯିବ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଭାବୁନାହାନ୍ତି କି ଦର ବୃଦ୍ଧି ଗୋଟେ ପ୍ରକାର ଚିନ୍ତା ବଢ଼େଇଛି ସାରା ରାଜ୍ୟବାସୀଙ୍କୁ? ଏଥିରୁ ମୁକୁଳିବା ପାଇଁ ଏମିତି କିଛି ବ୍ୟବସ୍ଥା କରାଯିବା ଦରକାର ଯାହାଦ୍ୱାରା ବ୍ୟବସାୟୀ ବି ଖୁସି ହେଇପାରିବେ ଏବଂ ଜଣେ ଖାଉଟି ମଧ୍ୟ ଖୁସି ହେଇପାରିବେ?
ନାଇଁ, ସେମିତି ବ୍ୟବସ୍ଥା ଆମେ ସରକାରଙ୍କ ପାଖରେ ଅନେକ ଥର ରଖିଛୁ। ତାର ଫ୍ରୁଟଫୁଲ ସଲ୍ଭ କେମିତି ହେଇପାରିବ ତାକୁ ମଧ୍ୟ ଆମେ ରଖିଛୁ। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ସେଇ ପ୍ରସ୍ତାବକୁ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଥମ କଥା ହଉଛି, ଯୋଉଠି ପିଆଜ ଆମଦାନୀ ହଉଛି ସେଇଠି କେତେ ଟଙ୍କାରେ ସେମାନେ କିଣୁଛନ୍ତି ଏବଂ ତାଙ୍କର ଖର୍ଚ୍ଚ ମିଶିକି ଟୋଟାଲ ପ୍ରଡକ୍ସନ କଷ୍ଟ କେତେ ପଡୁଛି, ତା ଉପରେ ପୁରା ନଜର ରଖିବା କଥା ରାଜ୍ୟ ସରକାର, ସେଠିକା ସରକାର ଆଉ କେନ୍ଦ୍ର ସରକାରଙ୍କର। ସେଇଟା ଆଦୌ ହେଉନାହିଁ। କିଛି ମୁଷ୍ଟିମେୟ ବ୍ୟବସାୟୀ ଯୋଉମାନେ ହଜାର ହଜାର କୁଇଣ୍ଟାଲ ଷ୍ଟକ୍ ରଖୁଛନ୍ତି, ତାଙ୍କ ପାଇଁ ସରକାରଙ୍କର ବହୁତ ଦରଦ ଅଛି, ସେମାନେ କୌଣସି ପ୍ରକାର ସେ ପଥରେ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା ଆଜି ପିଆଜର ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯଦି ସରକାର, ମୁଁ ଭାବୁଛି ଯେ କୋଉଠି ନା କୋଉଠି ଆମେ ଦର ନିୟନ୍ତ୍ରଣ କରିବାରେ ପ୍ରଶାସନିକ ସ୍ତରରେ ଆମେ ବିଫଳ ହେଇଛେ। ତେଣୁ ଯଦି ଦର ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯାଏ, ତାହେଲେ ନିଶ୍ଚିତ ଭାବେ ଦର କମିବ ବୋଲି ମୁଁ ଆଶାବାଦୀ।
ନିହାତି ଭାବରେ ପ୍ରଶାସନିକ ସ୍ତରରେ ବିଫଳ ହୋଇଛନ୍ତି ବୋଲି ଆପଣ କହୁଛନ୍ତି ଏବଂ ଗୋଟେ ଉଦ୍ୟମ କରାଯାଉ ପ୍ରଶାସନିକ ସ୍ତରରେ ପିଆଜ ଦର କିଭଳି କମିବ ଏବଂ ତା ସହିତ ଯେଉଁ ଗଚ୍ଛିତ ରଖିଛନ୍ତି ବ୍ୟବସାୟୀମାନେ, କିଛି ଅସାଧୁ ବ୍ୟବସାୟୀ ପିଆଜ ଗଚ୍ଛିତ ରଖିଛନ୍ତି ଏବଂ ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଏହି ସମୟର ଯେଉଁ ଦର ବୃଦ୍ଧିର ଫାଇଦା ଉଠାଉଛନ୍ତି, ସେମାନଙ୍କ ଉପରେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ରହିଲେ ଏବଂ ଫୋନ୍ ଲାଇନ୍ରେ ରହିକି ଆମ ସହିତ ଆଲୋଚନା କଲେ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।